ତ ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଣ୍ଡ ମୁଁ ତୁମର ଆର୍ ଆର୍ ଆଶା ତୁମ ସମସ୍ତଙ୍କୁ welcome କରୁଛି ଆଜିର ଏ ୱାନ୍ ସଟ୍ କ୍ଲାସ୍କୁ। ତ I Hope କି ସମସ୍ତେ ବହୁତ ଭଲରେ ଅଛ ଆଉ ତୁମର ଦଶମ ଶ୍ରେଣୀ ପରୀକ୍ଷା ବହୁତ ଭଲରେ ପ୍ରିପାରେସନ୍ ଚାଲିଛି, ଭଲସେ ଚାଲିଛି କି ନାଇଁ, ନା କିଛି ଅସୁବିଧାରେ ଅଛ, ନା କିଛି ପ୍ରୋବ୍ଲେମରେ ଅଛ ଛୁଆମାନେ? କିଛି ପ୍ରୋବ୍ଲେମରେ ନାହ ତ? ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିନିଅ, ଠିକ୍ ଅଛି ନା? ମୋ କୁଚୁ ପୁଚୁ ମାନେ ସମସ୍ତେ କେମିତି ଅଛ? ଫାଷ୍ଟ ମତେ ଆଉଥରେ ଜଣେଇ ଦିଅ, ମୋ କୁଚୁ ପୁଚୁ ମାନେ କେମିତି ଅଛ ସମସ୍ତେ? Hello, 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 good evening, good evening, good evening. ତ ଯେମିତିକି ଆଜିର କ୍ଲାସରେ ଆମେ କ'ଣ ପଢ଼ିବାକୁ ଯାଉଛନ୍ତି ରେ? ଆଜିର କ୍ଲାସରେ ଆମେ ଦ ସଲିଟାରୀ ରିପର ପଢ଼ିବାକୁ ଯାଉଛନ୍ତି। ତୁମ 10th କ୍ଲାସର ଆଉ ଗୋଟେ ପଏମ୍ ଦ ସଲିଟାରୀ ରିପର, ସେଇଟା ଆଜି ଆମେ ପୁରା କମ୍ପ୍ଲିଟ୍ କରିବା। ଓକେ, ଚଲ ଚଲ ଚଲ। ୟେସ୍, ମାଇ କୁଚୁ ପୁଚୁସ୍, ମୋ କୁଚୁ ପୁଚୁ ମାନେ ତମମାନେ, ଠିକ ଅଛି ନା? ଆମ କୁଚୁ ପୁଚୁ ଗ୍ୟାଙ୍ଗ ସମସ୍ତେ ଟିକେ କୁଚୁ ପୁଚୁ ଗ୍ୟାଙ୍ଗ ଲେଖିଦିଅ, ତା ସହିତ ଗୋଟେ ହାର୍ଟ ଚିହ୍ନ ଦେଇଦିଅ, ଠିକ ଅଛି ନା? ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ସମସ୍ତେ ଟିକେ କୁଚୁ ପୁଚୁ ଗ୍ୟାଙ୍ଗ ଲେଖିଦିଅ ଆଉ ତା ସହିତ ଗୋଟେ ହାର୍ଟ ସିମ୍ବଲ ଦେଇଦିଅ, ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା, ଠିକ ଅଛି? ନମସ୍କାର, ନମସ୍କାର, ନମସ୍କାର। ୟେସ୍ ସାର୍, କ୍ଲାସ୍ କେତେବେଳେ ଷ୍ଟାର୍ଟ ହବ କି? କ୍ଲାସ୍ ଏବେ ହିଁ ଷ୍ଟାର୍ଟ ହବ ଅବଭିୟସଲି। ଚଲ ଚଲ ଚଲ। ୟେସ୍, ଲଙ୍ଗ ଲିଭ୍ କୁଚୁ ପୁଚୁ ଗ୍ୟାଙ୍ଗ, ଠିକ ଅଛି? ଚାଲ ଷ୍ଟାର୍ଟ କରିବା। ଯେମିତିକି ସଲିଟାରୀ ରିପର। ତାହେଲେ ଦେଖ ଛୁଆମାନେ, ଆମେ ପଏମ୍ ତ ପଢିବା, ତା ପୂର୍ବରୁ ଆମେ ଟିକେ ଜାଣିବା କ'ଣ କ'ଣ ଜିନିଷ ଅଛି, କ'ଣ ଆମେ ପଢିବାକୁ ଯାଉଛନ୍ତି, ଠିକ ଅଛି ନା? ତ କଭର କରିବା ଆମେ ଲାଇକ୍ ତୁମର ପଏଟଙ୍କ ବିଷୟରେ ହେଇଗଲା। ଅବଭିୟସଲି ଆମେ ବିଷୟ ପଢିବା ପୂର୍ବରୁ ପଏଟଙ୍କ ବିଷୟରେ ଜାଣିବା, ତା ସହିତ stanza wise both English and Odia explanation ରହିବ stanza wise. Okay, so next ରହିବ କ'ଣ? ୱାର୍ଡ ମିନିଂ ଆଉ ତା ସହିତ ଗ୍ଲୋସେରିଜ୍, ଠିକ ଅଛି? ତ ଯୋଉଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ରହିବ like short question point of ଭ୍ୟୁରୁ, ସେଗୁଡ଼ାକୁ ଭଲସେ ଧ୍ୟାନ ଦେଇକିନା ଶୁଣିବ, ଠିକ ଅଛି? ଭଲସେ ଦେଖିବ। ଓକେ, ଷ୍ଟାର୍ଟ କରିବା। So let's start the class. Okay, ସେ ଫାର୍ଷ୍ଟ ଜିନିଷ କ'ଣ କହୁଛି? ଏବାଉଟ୍ the poet କୁ ଯିବା। ଏବାଉଟ୍ the poet କୁ ଯଦି ଯିବା, who is the poet here ଛୁଆମାନେ? ଏଠି ପଏଟ୍ କିଏ ଅଛନ୍ତି? ପଏଟ୍ ହଉଛନ୍ତି କିଏ ଏଠି ନା ୱିଲିୟମ ୱାର୍ଡସୱର୍ଥ। ପଏଟ୍ ହଉଛନ୍ତି କିଏ? ୱିଲିୟମ ୱାର୍ଡସୱର୍ଥ। ତାହେଲେ ୱିଲିୟମ ୱାର୍ଡସୱର୍ଥ ସେ କେବେ ଜନ୍ମଗ୍ରହଣ କରିଛନ୍ତି? 7 ଏପ୍ରିଲ 1770ରେ ଜନ୍ମଗ୍ରହଣ କରିଛନ୍ତି। ଓକେ, ତାହେଲେ 7 ଏପ୍ରିଲ 1770ରେ ଜନ୍ମଗ୍ରହଣ କରିଛନ୍ତି। କୋଉଠି ଜନ୍ମଗ୍ରହଣ କରିଛନ୍ତି? କକରମୋଥରେ ଜନ୍ମଗ୍ରହଣ କରିଛନ୍ତି, ଲେକ୍ ଡିଷ୍ଟ୍ରିକ୍ଟ, ଇଂଲଣ୍ଡ। ଇଂଲଣ୍ଡରେ ଥିବା କକରମୋଥ, ଓକେ, ଲେକ୍ ଡିଷ୍ଟ୍ରିକ୍ଟ ଇଂଲଣ୍ଡରେ ସେ କ'ଣ କରିଛନ୍ତି? ଜନ୍ମଗ୍ରହଣ କରିଛନ୍ତି। ମନେ ରହିବ କେବେ ଜନ୍ମଗ୍ରହଣ କରିଛନ୍ତି? 1770 ମସିହାରେ, ଯିଏକି 17th ସେଞ୍ଚୁରୀର ଜଣେ ପଏଟ୍ ଥିଲେ ୱିଲିୟମ ୱାର୍ଡସୱର୍ଥ। ତ ସେ 1770 ମସିହା 7 ଏପ୍ରିଲରେ ଜନ୍ମଗ୍ରହଣ କରିଛନ୍ତି। କୋଉଠି ନା କକରମୋଥ, ଲେକ୍ ଡିଷ୍ଟ୍ରିକ୍ଟର କକରମୋଥରେ ଜନ୍ମଗ୍ରହଣ କରିଛନ୍ତି, ଯୋଉଟାକି ଇଂଲଣ୍ଡରେ ଅଛି। ତ he is regarded as a worshipper of nature. ତାହେଲେ ତାଙ୍କୁ ଆମେ ରିଗାର୍ଡ କ'ଣ କରୁଛନ୍ତି? ତାଙ୍କୁ ଆମେ କୋଉ ଭଳିଆ ସମ୍ମାନିତ କରୁଛନ୍ତି? ତାଙ୍କୁ ଏପରି ସମ୍ମାନିତ କରାହଉଛି ଯେ ସେ ସବୁଠୁ ନେଚରର ସବୁଠୁ ବଡ଼ ଉପାସକ ଥିଲେ। ସେ ଯିଏକି ନେଚରକୁ ପୂଜା କରୁଥିଲେ, ତାଙ୍କ ପୋଏଟ୍ରିରେ, ତାଙ୍କ କବିତାରେ ସେ ନେଚରକୁ ସବୁଠୁ ବଡ଼ ଅସ୍ତ୍ର ରୂପେ ବ୍ୟବହାର କରିଥିଲେ, କାରଣ ତାଙ୍କ ପାଇଁ ନେଚର ଛଡ଼ା ଆଉ କିଛି ବି ଜିନିଷ ଇମ୍ପୋର୍ଟାଣ୍ଟ ନଥିଲା ହୁଏତ। ତାହେଲେ ସେଥିପାଇଁ ତାଙ୍କୁ କ'ଣ କୁହାହଉଛି ନା the worshipper of the nature, that means ଉପାସକ। ତାହେଲେ ଉପାସକ ଥିଲେ କିଏ ନା ତୁମର William Wordsworth. The love of nature is the major theme of his poetry, and he wrote about ordinary men and women in the language of ordinary people. ତାହେଲେ ସେ ମେନଲି କାହା ବିଷୟରେ ଲେଖୁଥିଲେ? ଅର୍ଡିନାରୀ ଲୋକମାନଙ୍କ ବିଷୟରେ ଲେଖୁଥିଲେ, ଅର୍ଡିନାରୀ ପୁରୁଷ, ଅର୍ଡିନାରୀ ନାରୀମାନଙ୍କ ବିଷୟରେ ଲେଖୁଥିଲେ, ସାଧାରଣ ଜୀବନଯାପନ ବିଷୟରେ ଲେଖୁଥିଲେ। ମନେ ରହିବ କି ନାହିଁ? ସେ କୋଉ ବିଷୟରେ ଲେଖୁଥିଲେ? ସାଧାରଣ ମଣିଷଙ୍କର, ସାଧାରଣ ନାରୀମାନଙ୍କର କିମ୍ବା ପୁରୁଷମାନଙ୍କର ଜୀବନଯାପନ ବିଷୟରେ ସେ ଲେଖୁଥିଲେ। Are you getting my point?
ନେକ୍ସଟ ଥିଙ୍ଗ କ'ଣ କହୁଛି ସିଏ, ଏବଂ ଯିଏକି ସେ ଇଜି ଲାଙ୍ଗୁଏଜେସ୍ ମଧ୍ୟ ବ୍ୟବହାର କରୁଥିଲେ, ଯୋଉଟା କି କହୁଛି language of the ordinary people। ତାହେଲେ ସାଧାରଣ ଲୋକମାନେ ଯୋଉ ଭାଷାରେ କଥାବାର୍ତ୍ତା ହେଉଛନ୍ତି, କାହିଁକି ସିଏ ଏପରି କରୁଥିବେ ତମମାନଙ୍କୁ ଲାଗୁଛି? କାହିଁକି ସିଏ ଏପରି ବ୍ୟବହାର କରୁଥିବେ? ତାର କାରଣ ହେଉଛି, ଯେତେବେଳେ ଆମେ ଗୋଟେ ସାଧାରଣ ଭାଷା ବ୍ୟବହାର କରିକି ଆମେ କୌଣସି କବିତାକୁ ଲେଖିବାକୁ ଯିବା, ତାହେଲେ ସେଟା ସମସ୍ତଙ୍କ ପାଇଁ ବହୁତ ଇଜିଲି ସେମାନେ ସେ ଜିନିଷକୁ ବୁଝିପାରିବେ, ସେଟା ସମସ୍ତଙ୍କ ପାଇଁ ବୁଝିପାରିବା ଯୋଗ୍ୟ ହେଇଯିବ। ତ that's Y ସିଏ ମଧ୍ୟ ସେଇ ଚିନ୍ତାଧାରାରେ ଥିଲେ କି ମୋର ରିଡର୍ସ ମାନେ, ମୋର ଯିଏ ବି ପଢ଼ିବା ପାଇଁ ଯାଉଛନ୍ତି ଏଇ କବିତା ଗୁଡ଼ାକୁ, ତାହେଲେ ସେ କବିତା ଗୁଡ଼ାକୁ ଯେତେବେଳେ ପଢ଼ିବେ ତ ସେତେବେଳେ କ'ଣ ହବ ନା ତାଙ୍କୁ ପଢ଼ିବା ପାଇଁ ଇଜି ହେବା ଦରକାର। That's why he uses easy languages or some also writes about some men and women in the language of ordinary people. ତାହେଲେ ସାଧାରଣ ଲୋକ ବିଷୟରେ ସେ ଲେଖୁଥିଲେ ଏବଂ ତା ସହିତ ସେ ପୋଏଟ୍ରିକୁ ସେ କ'ଣ କରିଛନ୍ତି? ଡିଫାଇନ୍ କରିଛନ୍ତି। କ୍ୱେଶ୍ଚନ ଆସେ, ବାରମ୍ବାର ପଚାରେ, କ୍ୱେଶ୍ଚନ ବାରମ୍ବାର ପଚାରେ କି what is the definition of poetry according to William Wordsworth? What is the definition of poetry? What is the definition of poetry according to how he defined poetry? How he defined poetry? So basically many poets are there ଯେଉଁମାନେ କି ଡିଫାଇନ୍ କରିଛନ୍ତି ପୋଏଟ୍ରିକୁ, ଅଲଗା ଅଲଗା ସଂଜ୍ଞା ପ୍ରଦାନ କରିଛନ୍ତି। ତ ଲାଇକ୍ that William Wordsworth ସେମିତି ମଧ୍ୟ ସେ ଗୋଟେ ପୋଏଟ୍ରିକୁ ସଂଜ୍ଞା ପ୍ରଦାନ କରିଛନ୍ତି। ସେ କ'ଣ କହୁଛନ୍ତି? ପୋଏଟ୍ରି ହେଉଛି କ'ଣ ନା spontaneous overflow of powerful feelings arising from emotions and recollected in tranquility. କ'ଣ କହୁଛନ୍ତି ସେ? ପୋଏଟ୍ରି ହେଉଛି, କବିତା ହେଉଛି କ'ଣ ନା spontaneous overflow of powerful feelings, that means ସ୍ୱତଃପ୍ରବୃତ୍ତ ମନକୁ ଆସୁଥିବା କିଛି ଭାବନାର ସମାହାର। ସ୍ପଣ୍ଟେନିୟସ୍ ମାନେ କ'ଣ? ସ୍ୱତଃପ୍ରବୃତ୍ତ। ଏଇଠି କିଛି ମୁଁ ଲେଖିଛି, ସେଇ ଜିନିଷ ଲେଖିଛି। ତାହେଲେ କବିତା ହେଉଛି କ'ଣ ନା ଶକ୍ତିଶାଳୀ ଭାବନାର ସ୍ୱତଃପ୍ରବୃତ୍ତ ଉପଦ୍ରବ। ସ୍ୱତଃପ୍ରବୃତ୍ତ, ସ୍ପଣ୍ଟେନିୟସ୍ ମିନ୍ସ ସ୍ୱତଃପ୍ରବୃତ୍ତ, ଗୋଟେ ଶକ୍ତିଶାଳୀ ଭାବନା ଯାହାକି ମନ ଭିତରକୁ ଆସିଥାଏ। ମନେ ରହିବ କି ନାହିଁ? ତାହେଲେ ଶକ୍ତିଶାଳୀ ଭାବନା ଯାହାକି ମନ ଭିତରକୁ ଆସିଥାଏ ଏବଂ ତା ସହିତ ଯୋଉଟାକି ଶାନ୍ତ, ନିସ୍ତବ୍ଧ, ନିରୋଳା ସମୟରେ ସ୍ମରଣଯୋଗ୍ୟ ହେଇଥାଏ, ଆଉ ସେଟା ଆବେଗରୁ ଆସିଥାଏ, ସେଟା ଆମ ଇମୋସନରୁ ଆସିଥାଏ। ଇମୋସନ ମାନେ କ'ଣ ଛୁଆମାନେ? ଆବେଗ। ଇମୋସନ ମାନେ ହେଉଛି ଆବେଗ। ତାହେଲେ ଯୋଉଟାକି କୋଉଠି ସବୁ ସ୍ମରଣିତ ହେଇକି ରହିଥାଏ ନା ଶାନ୍ତ ଶାନ୍ତିରେ, ଯୋଉଟା ଟ୍ରାଙ୍କୁଇଲ ମୋଡରେ, ସେଇ ଜିନିଷକୁ ସେ କହୁଛନ୍ତି। ବୁଝି ହବ କି ନାହିଁ? ପୁରା ଡିଟେଲ୍ସ ଲେଖିଦେଇଛି, ଏଠି ଓଡ଼ିଆ ବି ଲେଖିଦେଇଛି, ଛୁଆମାନେ ଦେଖିପାରିବ। ହଁ, ତାହେଲେ ଏଗେନ୍ କହୁଛି, how Wordsworth defined poetry and what is poetry according to William Wordsworth. He defines poetry by saying that poetry is a spontaneous overflow of powerful feelings arising from emotions and recollected in tranquility. Okay? ଆଗକୁ ବଢିବା। ତାହେଲେ ସେ he died at Rydal Mount and Gardens, United Kingdom on April 23, 1850. ତାହେଲେ ଦେଖ, 1770 ମସିହାରେ ତାଙ୍କର ଜନ୍ମଗ୍ରହଣ କରିଛନ୍ତି ଏବଂ 1850 ମସିହାରେ ତାଙ୍କର ମୃତ୍ୟୁବରଣ ହେଇଯାଇଛି। କୋଉଠି ମୃତ୍ୟୁବରଣ କରିଛନ୍ତି ନା Rydal Mount and Gardens. Did you get my point? So about the poet clear? Everyone please confirm. ସମସ୍ତେ କନଫର୍ମ କରିଦିଅ, about the poet clear ହେଲ କି ନାହିଁ? About the poet clear ହେଲ କି ନାହିଁ? Best test paper. Wait, wait, wait କର, ସବୁ ସିରିଜ ଆସିବ, ସେ ବିଷୟରେ ସେ ରିଲେଟେଡ୍ ଇନଫର୍ମେଟିଭ ଭିଡ଼ିଓ ଆସିବ, ହେଲା ଛୁଆ? କିଛି ଟେନସନ୍ ହବାର ନାହିଁ, କିଛି ୱରିଡ୍ ହବାର ନାହିଁ। ସୋ ରାଇଟ୍ ନା ଏଇ ଜିନିଷକୁ ଫୋକସ୍ କର। କ୍ଲିୟର ହଉଛ କି ନାହିଁ କୁହ। Yes, very good, very good. Again ମୁଁ କହିଦେଉଛି, ଯିଏକି ୱିଲିୟମ ୱାର୍ଡସୱର୍ଥ ହେଉଛନ୍ତି ଏଠି ପୋଏଟ୍, ଯିଏକି 1770 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଏବଂ 1850 ମସିହାରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ଓର୍ସିପର ଅଫ୍ ନେଚର ଥିଲେ, that means ଯିଏ ନେଚରକୁ ତାଙ୍କୁ ସେ ପୂଜା କରୁଥିଲେ। ଓକେ, ସୋ ତାଙ୍କର ମେଜର ଥିମ୍ ହେଉଛି ପୋଏଟ୍ରିର କ'ଣ? ସେ ସବୁବେଳେ ନେଚର ବିଷୟରେ ଲେଖୁଥିଲେ, ଅର୍ଡିନାରୀ ଲୋକମାନଙ୍କ ବିଷୟରେ ଲେଖୁଥିଲେ, ଅର୍ଡିନାରୀ ମେନ୍ ଆଣ୍ଡ ଓମେନ୍ ମାନଙ୍କ ବିଷୟରେ ଲେଖୁଥିଲେ। ତାହେଲେ ସେ ଡିଫାଇନ୍ କରିଛନ୍ତି ପୋଏଟ୍ରିକୁ, poetry is a spontaneous overflow of powerful feelings and arising from emotions and recollected in tranquility. ତାହେଲେ here in this poem, The Solitary Reaper. ତାହେଲେ ଏଠି ସଲିଟାରୀ ମାନେ କ'ଣ? ଫାର୍ଷ୍ଟ କଥା ଆମେ ବୁଝିବା, ଏଠି ସଲିଟାରୀ ମାନେ କାହା କଥା କୁହାହଉଛି? ସଲିଟାରୀ ମାନେ କ'ଣ? ସଲିଟାରୀ ମାନେ ହେଉଛି ନିର୍ଜନ, ନିରୋଳା, ଏକାକୀ।
ବୁଝିହେଉଛି ନା? ଆଉ ତା ସହିତ ରିପର ମାନେ କ'ଣ? ଯିଏ ଫସଲ କାଟୁଛି, ଯୋଉ ଝିଅ କଥା ଏଠି କୁହାହଉଛି, a person who cuts and gathers crops। ତାହେଲେ ସେଠି କାହା କଥା କୁହାହଉଛି? ସଲିଟାରୀ ରିପର କଥା କୁହାହଉଛି। ତାହେଲେ ସଲିଟାରୀ ମାନେ ହେଉଛି କ'ଣ? ଏଲୋନ୍। ଓକେ, ସଲିଟାରୀ ମାନେ ହେଉଛି ଏଲୋନ୍। ସେ କ'ଣ କରୁଛି? ସେ ଝିଅ କ'ଣ କରୁଛି ନା cuts and binds crops। ଯିଏକି କ'ଣ କରୁଛି? ତାକୁ ରିପର କାହିଁ କୁହାହଉଛି? ସେ କ'ଣ କରୁଛି ନା ତୁମର ସେ କାଟୁଛି ଏବଂ ବାନ୍ଧୁଛି କାହାକୁ? ତୁମର ସବୁ ଶସ୍ୟ ଗୁଡାକୁ। ତାହେଲେ ଦେଖ କେତେ ସୁନ୍ଦର କବିତାଟେ। ପ୍ରଥମ ଲାଇନ, ପ୍ରଥମ ଷ୍ଟାଞ୍ଜାକୁ ଯିବା। ପ୍ରଥମ ଷ୍ଟାଞ୍ଜାରେ ସେ କହୁଛି, "Behold her single in the field, yon solitary Highland lass, reaping and singing by herself, stop here or gently pass." ସୁନ୍ଦର। ତାହେଲେ ସେଇ ଝିଅ କଥା ଏଠି ପ୍ରଥମେ କୁହାହଉଛି, ସେ ଝିଅ କଥା କୁହାହଉଛି। ତାହେଲେ ଏଠି ସେ ଦେଖିବା ପାଇଁ କହୁଛନ୍ତି, behold, to see, the poet urges to see। Poet କ'ଣ ଦେଖିବା ପାଇଁ କହୁଛନ୍ତି ଛୁଆମାନେ? ପଏଟ କ'ଣ ଦେଖିବା ପାଇଁ କହୁଛନ୍ତି? Her single in the field, ସେ ଏକାକୀ ଅଛି। ତାମାନେ ପ୍ରଥମ ଲାଇନ ହିଁ ଆରମ୍ଭ କରିଛନ୍ତି କବିତା, ଯିଏକି ଏକାକୀ ରହିଛି ସେ ଝିଅ ଏକା। ସିଏ କ'ଣ କରୁଛି? ସେ କାଟୁଛି ଫସଲକୁ ଏବଂ ବାଇଣ୍ଡ କରୁଛି। ଓକେ, ସୋ ନେକ୍ସଟ କ'ଣ କହୁଛି? ୟନ୍ ସଲିଟାରୀ ହାଇଲାଣ୍ଡ ଲ୍ୟାସ୍। ତାହେଲେ ସିଏ କିଏ ନା ସିଏ ହଉଛି ସେଇ ସଲିଟାରୀ ହାଇଲାଣ୍ଡ ଲ୍ୟାସ୍। ସେଇ ହାଇଲାଣ୍ଡ ଲ୍ୟାସ୍ ମାନେ ଏଠି କାହା କଥା କୁହାହଉଛି? ତୁମର ସେଇ ଝିଅ କଥା କୁହାହଉଛି, ଯିଏକି ସ୍କଟଲ୍ୟାଣ୍ଡର ଗୋଟେ ମାଉଣ୍ଟେନ ରିଜନରେ ସିଏ ଲିଭ୍ କରୁଛି। ମାନେ ସ୍କଟଲ୍ୟାଣ୍ଡର ମାଉଣ୍ଟେନ ରିଜନରେ ଯିଏ ରହୁଛି, ସେଇ ଝିଅ କଥା ଏଠି କୁହାହଉଛି। ଓକେ, ତାହେଲେ ଏଠି କାହା କଥା କବି କହୁଛନ୍ତି? ପ୍ରଥମ ଷ୍ଟାଞ୍ଜାରୁ ହିଁ ସେ ଆରମ୍ଭ କରୁଛନ୍ତି କବିତା ନା ଦେଖ, ସେ ଝିଅକୁ ଦେଖ, ସେ କେମିତି ଏକାକୀ ଅଛି, ନିର୍ଜନ ଅଛି ଏବଂ ସେ କ'ଣ କରୁଛି ନା ତୁମର ଯିଏକି ଗୋଟେ ମାଉଣ୍ଟେନ ରିଜନ୍ସ ଅଫ ସ୍କଟଲ୍ୟାଣ୍ଡର ସେ ଝିଅଟି। ଓକେ, ତାହେଲେ ସେଠି କାହା କଥା କୁହାହଉଛି? ହାଇଲ୍ୟାଣ୍ଡ ଲାସ୍ ମାନେ କ'ଣ ନା mountain region of Scotland, a girl who lives mountain, ଯିଏକି ମାଉଣ୍ଟେନରେ ରହୁଛି। କୋଉ ମାଉଣ୍ଟେନରେ ନା ସ୍କଟଲ୍ୟାଣ୍ଡର। ତାହେଲେ ସେଇଟାକୁ କ'ଣ କୁହାହଉଛି? ହାଇଲ୍ୟାଣ୍ଡ ଲାସ୍ କୁହାହଉଛି। ଓକେ, ତାହେଲେ ସେଇ ଦେଖ କାହାକୁ ଦେଖିବାକୁ ସେ କହୁଛନ୍ତି ନା ସେଇ ଏକାକୀ ଥିବା ସେ ହାଇଲ୍ୟାଣ୍ଡ ଲାସ୍କୁ ଦେଖ, ସେ ମେଡେନକୁ ଦେଖ। ତାହେଲେ ସେ ମେଡେନ ଜଣକ କହୁଛି, ସେ ଝିଅଟିକୁ ଦେଖ, ଯିଏକି ସେ କୁଆଁରୀ ଝିଅଟି। ସେ କୁଆଁରୀ ଝିଅଟି ସେ କ'ଣ କରୁଛି? ତାହେଲେ ସେ କୁଆଁରୀ ଝିଅଟି ସେ କ'ଣ କରୁଥିଲା ନା ତୁମର reaping and singing by herself। Reaping ମାନେ ସେ କ'ଣ କରୁଥିଲା ନା ସେ କର୍ନ ଗୁଡାକୁ ସିଏ କ'ଣ କରୁଥିଲା ନା ତୁମର ରିପ୍ କରୁଥିଲା। ତାହେଲେ ସେ ଝିଅଟିକୁ ଦେଖ। କବି ପ୍ରଥମ ଇଏରୁ ହିଁ ସେ କହୁଛନ୍ତି, ସେ ଝିଅଟିକୁ ଦେଖ, ଯିଏକି ସେ କ'ଣ କରୁଛି ନା ଶସ୍ୟକୁ କାଟୁଛି ଏବଂ ତା ସହିତ ବାଇଣ୍ଡ କରୁଛି ଏବଂ ସିଙ୍ଗିଂ ବାଇ ହାରସେଲ୍ଫ। ଆଉ ସେ କ'ଣ କରୁଛି ନା ସିଙ୍ଗିଂ ବାଇ ହାରସେଲ୍ଫ, ସେ ନିଜେ ଗୀତ ଗାଉଛି। Stop here or gently pass। ତାହେଲେ ସେ ରିକ୍ୱେଷ୍ଟ କରୁଛନ୍ତି, ଦ ପଏଟ ଅର୍ଜେସ୍। ପଏଟ କ'ଣ ଅର୍ଜେସ୍ କରୁଛନ୍ତି? ପଏଟ କ'ଣ ଏଠି କହିବାକୁ ଚାହୁଁଛନ୍ତି ନା ସେ ପାସର୍ସ ବାଇଙ୍କୁ କହୁଛନ୍ତି କି ଟିକେ ରହିଯାଆନ୍ତୁ କିମ୍ବା ଜେଣ୍ଟଲି, ଧୀର ଭାବରେ, ଧୀର ଭାବରେ ଯାଆନ୍ତୁ ସେ ରାସ୍ତା ଦେଇ। ତାହେଲେ ସେ କ'ଣ କହୁଛନ୍ତି? Cross the path slowly or stop there or hear the song। ଆପଣ ସେ ଗୀତକୁ ଶୁଣନ୍ତୁ। ସେ କାହାକୁ ଏଠି କହୁଛନ୍ତି? ଜେଣ୍ଟଲି ପାସ୍ କାହାକୁ କହୁଛନ୍ତି ନା ସେ ପ୍ୟାସର୍ସ ବାୟଙ୍କୁ କହୁଛନ୍ତି, ସେ ପ୍ୟାସର୍ସ ବାୟଙ୍କୁ କହୁଛନ୍ତି। ବୁଝିହବ କି ନାହିଁ ଛୁଆମାନେ? ବୁଝିହବ କି ନାହିଁ ଛୁଆମାନେ? ଏଗେନ୍ କହୁଛି, ତାହେଲେ stop there or gently pass ମାନେ ଧୀର ଭାବରେ କିମ୍ବା ସ୍ଲୋଲି ସ୍ଲୋଲି ଆପଣମାନେ ସେପଟେ ହେଇକି ଚାଲି ଯାଆନ୍ତୁ କିମ୍ବା ସେଇଠି ଟିକେ ରହିଯାଆନ୍ତୁ। କାହିଁକି ରହିଯାଆନ୍ତୁ? କାହିଁକି ରହିଯାଆନ୍ତୁ? ସେ ଗୀତକୁ ଶୁଣିବା ପାଇଁ। ଠିକ ଅଛି ନା? ସେ ଗୀତକୁ ଶୁଣିବା ପାଇଁ। ଏଠି ୟନ୍ ମାନେ କ'ଣ? ଦ୍ୟାଟ୍ କଥା କହୁଛି, that solitary. Okay, ୟନ୍ ମାନେ କ'ଣ? That solitary. Again explain କୁ ଯିବା, ଏଗେନ୍ ଏକ୍ସପ୍ଲାନେସନ କୁ ଯିବା। ସେ କ'ଣ କହୁଛି? Behold her single in the field, yon solitary Highland lass, reaping and singing by herself, stop here or gently pass। ଠିକ ଅଛି ନା? ସେ କ'ଣ କହୁଛି? ବିହୋଲ୍ଡ, ବିହୋଲ୍ଡ ମାନେ ଟୁ ସି, ଲୁକ୍ ଏଟ୍, ଦେଖ। ତାହେଲେ ଦେଖିବା ପାଇଁ ସେ କହୁଛନ୍ତି କି ସେ କେମିତି ଫିଲ୍ଡରେ ଏକାକୀ କାମ କରୁଛି, କିଏ କାମ କରୁଛି ନା that solitary Highland ଲାସ୍, ସେଇ ଝିଅଟି, ସେଇ ମେଡେନଟି, ଯିଏକି କୋଉଠି ରହୁଛି ନା ମାଉଣ୍ଟେନ ରିଜନ ଅଫ ସ୍କଟଲ୍ୟାଣ୍ଡରେ ସିଏ ରହୁଛି। ରିପିଂ, ସେ କ'ଣ କରୁଛି? ବାଇଣ୍ଡ କରୁଛି ଆଉ କଟ୍ କରୁଛି। ସେ କ'ଣ କରୁଛି? କଟ୍ କରୁଛି ଆଉ ବାଇଣ୍ଡ କରୁଛି। କାହାକୁ? କ୍ରପ୍ସ ଗୁଡ଼ା କଟ୍ କରୁଛି, ବାଇଣ୍ଡ କରୁଛି ଆଉ ଏବଂ ଗୀତ ଗାଉଛି, ନିଜେ ଗୀତ ଗାଉଛି। ଆଉ ତାପରେ ପୋଏଟ ମଧ୍ୟ ଏଠି ପ୍ୟାସର୍ସ ବାୟ ମାନଙ୍କୁ, ଯେଉଁମାନେ ସେ ରାସ୍ତା ଦେଇ ଯାଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ଆପଣମାନେ ରହିଯାଆନ୍ତୁ, stop there or gently pass, or ସେଇ ପାଥ ଦେଇ ଟିକେ ସ୍ଲୋଲି ଯାଆନ୍ତୁ, cross the path slowly. That's what the poet is describing in the first stanza. In the very first stanza, the poet urges or calls the passers-by to behold or to see the solitary highland lass or the maiden who, while reaping the corns, is singing by herself alone. Okay, the poet appeals to them. That appeals to them means here the passers-by to stop near the girl or cross the path slowly. ତାହେଲେ ସେଠି ରହିଯାଆନ୍ତୁ କିମ୍ବା ପାଥକୁ ଟିକେ ଧୀରେ ହେଇକି ଚାଲିଯାଆନ୍ତୁ। ଓକେ, ନେକ୍ସଟ କୁ ଯିବା ଛୁଆମାନେ, ନେକ୍ସଟ କୁ ଯିବା, ନେକ୍ସଟ କୁ ଯିବା, ନେକ୍ସଟ କୁ ଯିବା, କନଫର୍ମ? ଚାଲ। ତାହେଲେ କବିତାର ପ୍ରଥମ ପଙ୍କ୍ତିରେ କ'ଣ କହୁଛନ୍ତି କବି? ନିକଟରେ ଯାତାୟାତ କରୁଥିବା ପଥଚାରୀମାନଙ୍କୁ ଉଚ୍ଚ ପର୍ବତ ଶ୍ରେଣୀରେ ଶସ୍ୟ କାଟୁଥିବା ଏବଂ ମନକୁ ମନ ଗୀତ ଗାଉଥିବା ଝିଅକୁ ଲକ୍ଷ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଝିଅଟି ପାଖରେ ଅଟକିଥିବା ପାଇଁ ଧୀରେ ଧୀରେ ରାସ୍ତାକୁ ଅତିକ୍ରମ କରିବା ପାଇଁ ସେ କବି ପଥଚାରୀମାନଙ୍କୁ ନିବେଦନ କରିଛନ୍ତି। ତାପରେ ନେକ୍ସଟ ଦେଖିବା। Alone she cuts and binds the grain and sings the melancholy strain. And oh listen, for the vale profound is overflowing the sound. ଛୁଆମାନେ ଦେଖ, Alone she cuts and binds the grain. ତାହେଲେ ସେ ଏକାକୀ। ପ୍ରଥମରୁ ଆମେ ଜାଣିବାକୁ ପାଉଛନ୍ତି, ଯେହେତୁ ପଏମର ନାଁ ହେଉଛି କ'ଣ? ସଲିଟାରୀ ରିପର। ସେ ଏକା ହିଁ ସବୁ କିଛି କରିଛି। ତାହେଲେ ସେ ଏଲୋନ୍ ହିଁ କ'ଣ କରୁଛି ନା ଦେଖ, ବାତାବରଣ ସିଏ ଏକା ଏକା ହିଁ ରଖିବା ପାଇଁ ଚାହିଁଛନ୍ତି ସେ ଯୋଉ ବାତାବରଣକୁ। ଦେଖ କି ସେ କେତେ ସୁନ୍ଦର ଭାବରେ ଗୀତ ଗାଉଛି। କୋଉ ଗୀତ ଗାଉଛି? କୋଉ ଗୀତ ଗାଉଛି? କୋଉ ଗୀତ ଗାଉଛି? ଏଇ ଗୀତ ଗାଉଛି, ମାୟା ମାୟା ହବେ ମାୟା ମାୟା ମାମଲା, ଏ ଗୀତ ଗାଉଛି କି ନା? ଏ ଗୀତ ଗାଉନି। ସେ କ'ଣ ଗୀତ ଗାଉଛି ଆଗକୁ ଦେଖିବା। କ'ଣ ଗାଉଛି ସେ ଦେଖ ସିଏ। Alone she cuts and binds the grain, sings a melancholy strain. ତାହେଲେ ହୁଏତ ସିଏ କିଛି ସ୍ୟାଡ୍ ଗୀତ ଗାଇଥାଉ ପାରେ। ମେଲାନକଲି ଷ୍ଟ୍ରେନ୍ସ ମାନେ ଏଠି କାହା କଥା କୁହାହଉଛି? ସ୍ୟାଡ୍ ସଙ୍ଗସ୍ କଥା କୁହାହଉଛି। ହୁଏତ ସିଏ ଏକା କ'ଣ କରୁଛି? କଟ୍ କରୁଛି ଏବଂ ବାଇଣ୍ଡ କରୁଛି। ବାଇଣ୍ଡ ମାନେ ହେଉଛି ବାନ୍ଧିବା। ସେ କାଟୁଛି ଏବଂ ବାନ୍ଧୁଛି ଶସ୍ୟକୁ ଏବଂ ହୁଏତ ସେ ମେଲାନକଲି ଷ୍ଟ୍ରେନ୍ସ ଗାଇଥାଇପାରେ, ହୁଏତ ସିଏ ସ୍ୟାଡ୍ ସଙ୍ଗସ୍ ଗାଉଥାଇପାରେ। ହିନ୍ଦୀ ଟ୍ରେଣ୍ଡିଂ ସଙ୍ଗ ଗାଉଛି। ହଁ, ଚାଲ ତାପରେ କ'ଣ କହୁଛି? ହଁ, ସ୍ୟାଡ୍ ସଙ୍ଗର କି ସ୍ୟାଡ୍ ସଙ୍ଗ ଗୀତ ଗାଉଛି କୁହ? ସ୍ୟାଡ୍ ସଙ୍ଗ, ମୋନାଲିସା କାଇଁ ଛାଡ଼ି ଚାଲି ଗଲୁ ମତେ, ନା ସେ ଗୀତ ଗାଉନି। ଦେଖିବା କ'ଣ ଗାଉଛି ଆଗକୁ। Oh listen, for the vale profound is overflowing with sound. Oh listen, for vale profound, that means vale means here, vale means ଏଠି ଭେଲ୍ କଥା କ'ଣ କୁହାହଉଛି? ଭ୍ୟାଲି କଥା କୁହାହଉଛି। ଭେଲ୍ ମିନ୍ସ ଭ୍ୟାଲି କଥା କୁହାହଉଛି। ଭ୍ୟାଲି କଥା କୁହାହଉଛି। ପ୍ରୋଫାଉଣ୍ଡ, ପ୍ରୋଫାଉଣ୍ଡ ମାନେ ହେଉଛି ୱାଇଡ୍ ସ୍ପ୍ରେଡ୍। ପ୍ରୋଫାଉଣ୍ଡ ମାନେ କ'ଣ? ୱାଇଡ୍ ସ୍ପ୍ରେଡ୍। ଠିକ ଅଛି ନା? ତାହେଲେ ସେ ବିସ୍ତାରିତ ହେଇକି ଥିବା, ବିସ୍ତାରିତ ହେଇକି ଥିବା କ'ଣ? ବିସ୍ତାରିତ ହେଇକି ଥିବା ସେ ଭ୍ୟାଲି ଉପତ୍ୟକାରେ ସେ କ'ଣ ହଉଛି ନା ସେ ଗୀତଟି ଓଭରଫ୍ଲୋ କରୁଛି, ପୁରା ସ୍ପ୍ରେଡ୍ ହେଇକିନା ଯାଉଛି। ସେ ଗୀତଟି ପୁରା ଦ୍ୱିଗୁଣିତର ହେଇଯାଉଛି। ସେ ଗୀତଟି ଏତେ ମନମୁଗ୍ଧକର ଯେ ସେ ଗୀତଟି ପୁରା ସେ ଏରିଆରେ ପୁରା ଓଭରଫ୍ଲୋ କରୁଛି। ହଁ, ଭୋଜପୁରୀ ଗୀତ ଗାଉଛି ସମତ ନା କ'ଣ, ସମନ୍ତ ଭୋଜପୁରୀ ଗୀତ ଗାଉଛି। थप्पड़ लगेगा ना, भोजपुरी गाना छोड़ जाएगा तेरा। ठीक है, पढ़ाई में ध्यान दो। ଚଲୋ, ଏଠି ସେ କ'ଣ କହୁଛି? ଯେହେତୁ ସେ ଏକାକୀ କ'ଣ କରୁଥିଲା, ସେ ଶସ୍ୟକୁ ସେ କାଟୁଥିଲା ଏବଂ ବାନ୍ଧୁଥିଲା ଏବଂ ସେ ମେଲାନକଲି ଗୀତ ଗାଉଥିଲା ହୁଏତ, ଏବଂ ସେ ଶୁଣିବାକୁ ପଏଟ ମଧ୍ୟ କହୁଛନ୍ତି କ'ଣ? For vale profound is overflowing the sound. ତାହେଲେ ସେ ସମ୍ପୂର୍ଣ୍ଣ ଉପତ୍ୟକାରେ, ସମ୍ପୂର୍ଣ୍ଣ ସେ ଯେଉଁ ଉପତ୍ୟକାଟା ଅଛି, ୱାଇଡ୍ ସ୍ପ୍ରେଡ୍ ହେଇକି ଅଛି, ବିସ୍ତାରିତ ହେଇକି ଅଛି। ୱାଇଡ୍ ସ୍ପ୍ରେଡ୍ ମାନେ ଛୁଆମାନେ କ'ଣ? ବିସ୍ତାରିତ ହେଇକି ଅଛି। ତାହେଲେ ସେଇ ଉପତ୍ୟକାରେ ଯେଉଁ ବିସ୍ତାରିତ ହେଇକି ଅଛି ନା ଛୁଆମାନେ, ତାହେଲେ ସେଇ ବିସ୍ତାରିତ ଉପତ୍ୟକାରେ ହୁଏତ ସେ ଗୀତଟା କ'ଣ ହଉଛି? ସେ ଗୀତଟା ଏତେ ସୁଇଟ୍, ଏତେ ସୁନ୍ଦର, ସେ ଗୀତଟି ଏତେ ସୁନ୍ଦର, ଏତେ ସୁଇଟନେସ୍, ପୁରା ଏକଦମ ଚିନି ଲାଗିକି ଅଛି ସେ ଗୀତରେ, ଚକୋଲେଟ୍ ଲାଗିକି ଅଛି ସେ ଗୀତରେ ଯେମିତିକି। ତାହେଲେ ସେ ଗୀତଟି କ'ଣ ହଉଛି ନା ପୁରା ସେ ଏରିଆରେ ଓଭରଫ୍ଲୋ କରୁଛି।
ଦ୍ୱିଗୁଣିତର ହେଇଯାଉଛି। ସେଇ ଜିନିଷ କହୁଛନ୍ତି କବି କି କ'ଣ କହୁଛନ୍ତି ନା ଉଚ୍ଚ ପର୍ବତ ଅଞ୍ଚଳରେ କୁମାରୀ ଝିଅଟି ଶସ୍ୟ କାଟି ବିଡ଼ା ବାନ୍ଧୁଥିବାର ଦେଖାଯାଉଛି ଏବଂ ଏହା କରୁଥିବା ସମୟରେ ସେ ଏକ ଦୁଃଖ ବା ବିଷାଦ ଭରା ଗୀତ ଗାଇ ଚାଲିଛି ଏବଂ ସେଇ ମଧୁର ଗୀତକୁ ଶୁଣିବା ନିମିତ୍ତ ସେ ପଥଚାରୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଝିଅର ଗୀତ ସମ୍ପୂର୍ଣ୍ଣ ପର୍ବତ ଶ୍ରେଣୀର ବିସ୍ତୃତ ଉପତ୍ୟକାକୁ ବିମୋହିତ କରିଦେଉଛି। Did you get my point, everyone? Clear ବେଟା? Everyone clear? So next କୁ ଯିବା। Next stanza ରେ କ'ଣ କହୁଛନ୍ତି ଦେଖିବା। ଚାଲ। No nightingale did ever chant more welcome notes to weary bands or travelers of travelers in some shady haunt among Arabian sands. Okay, ସେ କ'ଣ କହୁଛନ୍ତି? No nightingale did ever chant. ତାହେଲେ ହୁଏତ କେବେ ସେ ବୁଲବୁଲ ପକ୍ଷୀ ଜଣକ, ହୁଏତ କେବେ ସେ ବୁଲବୁଲ ପକ୍ଷୀ ଏମିତି ଗୀତ ଗାଇ ନଥିବ, ହୁଏତ ସେ ବୁଲବୁଲ ପକ୍ଷୀ ଏମିତି କେବେ ଗୀତ ଗାଇ ନଥିବ। ଏଠି ନାଇଟିଙ୍ଗେଲ ମାନେ କାହା କଥା କୁହାହଉଛି? ଏଠି ବୁଲବୁଲ ପକ୍ଷୀ କଥା କୁହାହଉଛି, ଠିକ ଅଛି ନା? ବୁଲବୁଲ ପକ୍ଷୀ କଥା କୁହାହଉଛି। ହୁଏତ ସେ ବୁଲବୁଲ ପକ୍ଷୀଟିଏ ଏମିତି କେବେ ଗୀତ ଗାଇ ନଥିବ। ଚାଣ୍ଟ ମାନେ କ'ଣ କରିବା? ଟୁ ସିଙ୍ଗ। ସେ ଏମିତି କେବେ ଗୀତ ଗାଇ ନଥିବ ହୁଏତ। ମାନେ ସେ ପୋଏଟ ଏହା କହିବାକୁ ଚାହୁଁଛନ୍ତି କି ନା ସେ ମେଲୋଡିୟସ୍ ଗୀତଟି, ସେ ମନମୁଗ୍ଧକର ଗୀତଟି, ସେ ଗୀତର ସୁଇଟନେସ୍ ଏତେ ଥିଲା ଯେ ତାହେଲେ ସେଇ ମନମୁଗ୍ଧକର ଗୀତ କ'ଣ ହେଉଥିଲା ନା ନାଇଟିଙ୍ଗେଲକୁ ସରପାସ କରିଯାଉଥିଲା। ମାନେ ନାଇଟିଙ୍ଗେଲ ହୁଏତ ତା ଆଗରେ ଫିକା ପଡ଼ିଯାଇପାରେ, ସେ ଝିଅର ଗୀତ ଆଗରେ ନାଇଟିଙ୍ଗେଲ ଫିକା ପଡ଼ିଯାଇପାରେ। ସେ ଝିଅ କ'ଣ ଶ୍ରେୟା ଘୋଷାଲ ଥିଲା କି ନା ଅସୀମା ପଣ୍ଡା ଥିଲା? ହୁଏତ ଶ୍ରେୟା ଘୋଷାଲ, ଅସୀମା ପଣ୍ଡା ଏବଂ ଆମର ଏଭଳିଆ ସବୁ ଲିଜେଣ୍ଡାରୀ ସିଙ୍ଗର୍ସ ମାନଙ୍କ ଭିତରୁ କିଏ ଥିଲା ବୋଧେ ସିଏ। ଲେଖିଦେବନି ଏକ୍ଜାମରେ କି ଯୋଉ ଝିଅ ଥିଲା ସିଏ ସାର୍ କହିଛନ୍ତି ଆଉ ସେ ଝିଅ ପରା ଆଙ୍କ ଭଳିଆ ଥିଲା, ତ ତୁମର ଲତା ମଙ୍ଗେଶକର, ଆଉ ତମର କ'ଣ ଅସୀମା ପଣ୍ଡା। तो ऐसा मत लिख देना भाई लोग। ଚलो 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 ଚलो। ତାହେଲେ ଦେଖ, ତାହେଲେ ଚାଣ୍ଟ ମାନେ ହଉଛି ଗୀତ ଗାଇବା, ଠିକ ଅଛି ନା? ସେ ଗୀତ ଗାଇବା କଥା କହୁଛନ୍ତି, ଗୁଣୁ ଗୁଣୁ ହେଇ ଯେମିତି ପକ୍ଷୀ ଗୀତ ଗାଆନ୍ତି। And more welcome notes to the weary bands. ତାହେଲେ ଇଏ କ'ଣ କରୁଥିଲା ନା ଇଏ ଯୋଉ ଆର ଗୀତ ଥିଲା ନା, ଇଏ ଗୀତ ତାଠୁ ବଳି ଯାଇଥିଲା, ସରପାସ କରି ଯାଇଥିଲା, ଆଗକୁ ବଢି ଯାଇଥିଲା। କାହାର ଗୀତ? ତୁମର ଯୋଉ ରହିଲା କାହାର ଗୀତ? ଯୋଉ ଆମର ଝିଅର ଗୀତ। ସେ ନାଇଟିଙ୍ଗେଲ ଗୀତ ଠାରୁ ସିଏ ହୁଏତ କ'ଣ ହଉଥିଲା ନା ଆଗକୁ ଅତିକ୍ରାନ୍ତ କରି ଯାଇଥିଲା। ବୁଝି ହବ କି ନାହିଁ? ବୁଝି ହଉଛି କି ନାହିଁ ମୋର ବେଟା ମାନେ? ବୁଝି ହଉଛି କି ନାହିଁ କୁହ ମତେ, ଆଗର କ୍ଲିୟର କର, ବୁଝି ହଉଛି କି ନାହିଁ? ତାହେଲେ ସେ ସେଇ ମଧୁର ଗୀତ ସେ କାହା ପାଇଁ ଗାଉଥିଲା ନା ହୁଏତ ସେଇ ସ୍ୟାଡି ହଣ୍ଟଙ୍କ ପାଇଁ ଗାଉଥିଲା। ସେ ସ୍ୟାଡି ହଣ୍ଟ ମାନେ ଏଠି କାହା କଥା କୁହାହଉଛି ନା ତୁମର ଥକି ପଡ଼ିଥିବା, ସ୍ୟାଡି ହଣ୍ଟ, ସରି, ସ୍ୟାଡି ହଣ୍ଟ ମାନେ ଏଠି କ'ଣ ଆସୁଛି ନା ତୁମର ସେଇ ଯୋଉ ନିର୍ଜନ ସ୍ଥାନ ଯୋଉଠିକି ସେଲ୍ଟର ନିଆଯାଏ, ଠିକ ଅଛି ନା? ଯୋଉଠି କ'ଣ କୁହାହଉଛି ସେଲ୍ଟର ନିଆଯାଏ, ଯୋଉ ଆମର ଛାଇ ଜାଗା ଆମେ କହିପାରିବା କ'ଣ ଛାଇ ଜାଗା, ଛାଇ ଜାଗାରେ ଯୋଉଠି ଆଶ୍ରୟ ନିଆଯାଏ। ଆଉ ଏଠି କାହା କଥା କୁହାହଉଛି? ସେ ଟ୍ରାଭେଲରଙ୍କ କଥା କହୁଛନ୍ତି। ଟ୍ରାଭେଲର ମାନେ କ'ଣ? ପ୍ୟାସର୍ସ ବାୟ। ସେ ପ୍ୟାସର୍ସ ବାୟଙ୍କ କଥା କହୁଛନ୍ତି। ଏବଂ ଯିଏକି ଅଧିକ welcome notes, welcome notes ମାନେ ଛୁଆମାନେ କ'ଣ? Welcome notes ମାନେ କ'ଣ କୁହ? Welcome notes ମାନେ ହଉଛି କ'ଣ? ମେଲୋଡିୟସ୍ ସଙ୍ଗସ୍। ବୁଝି ହବ ଗେଲୁ ଛୁଆମାନେ? ଗେଲୁ ଛୁଆମାନେ ବୁଝି ହବ? ତାହେଲେ ଏଠି ୱେରି ବ୍ୟାଣ୍ଡସ୍ ଯୋଉ ପ୍ୟାସର୍ସ ବାୟ ମାନେ ଥିଲେ, ୱେରି ବ୍ୟାଣ୍ଡସ୍ ମାନେ ହଉଛି group of weary passers by, ଥକି ପଡ଼ିଥିବା ସେ ଯୋଉ ଅତିକ୍ରାନ୍ତ କରୁଥିଲେ, ସେ ଥକି ପଡ଼ିଥିବା ଲୋକଙ୍କ କଥା କହୁଛନ୍ତି, ସେ ଥକି ଯାଇଥିବା ଲୋକଙ୍କ କଥା କହୁଛନ୍ତି, ଯୋଉମାନେ ଆସିକି କ'ଣ କରୁଛନ୍ତି ନା ସେମାନେ ସେଇଠି ଆଶ୍ରୟ ନେଉଛନ୍ତି। ସେଇ ପ୍ୟାସର୍ସ ବାୟଙ୍କ କଥା କହୁଛନ୍ତି, ସେଇ ଟ୍ରାଭେଲରଙ୍କ କଥା କହୁଛନ୍ତି, ଯୋଉମାନେ କି among the Arabian sands. Arabian sands ମାନେ କ'ଣ? ସେ ଆରବିଆନ ଡେଜର୍ଟ କଥା କହୁଛନ୍ତି, ଠିକ ଅଛି ନା? ଆରବିଆନ ଡେଜର୍ଟ କଥା କହୁଛନ୍ତି। ସେ ଆରବିଆନ ଡେଜର୍ଟରେ ଆସିକିନା ସେ କ'ଣ କରୁଛନ୍ତି ନା ସେ ରେଷ୍ଟ ନେଉଛନ୍ତି। ସାର୍ ମୁଁ ପରିଶ୍ରମ ବେଷ୍ଟ ଷ୍ଟୁଡେଣ୍ଟ। ଆସିକି ବେଟା ଏଠି କ'ଣ କରୁଛ? ଆସିକି ବେଟା ଏଟା କ'ଣ କରୁଛ? ଏଠି ପାଠ ପଢ, କ୍ଲାସ୍ ଚାଲିଛି ପରିଶ୍ରମରେ, ତମେ ଏଠି ଆସି କ'ଣ କରୁଛ?
ଓକେ, ଚଲ ତାହେଲେ ସେ କ'ଣ କହୁଛି ଦେଖ। No nightingale did ever chaunt. ତାହେଲେ ହୁଏତ କୌଣସି ବୁଲବୁଲ ପକ୍ଷୀ ଏମିତି ଗୀତ ଗାଇ ନଥିବେ, ସେ ବୁଲବୁଲ ପକ୍ଷୀ ଠାରୁ ଆହୁରି ଅଧିକ ସୁନ୍ଦର ଭାବରେ ଗୀତ ଗାଉଥିଲା। ଦେଖୁଥାନ୍ତୁ ଦେଖୁଥାନ୍ତୁ, ଟିକେ ଉପରକୁ ଦେଖନ୍ତୁ, ଜାଣିପାରିବେ। ଓକେ, ତାହେଲେ ସିଏ ବୋଧେ ଏତେ ସୁନ୍ଦର ଗୀତ ଗାଉଥିଲା ଯେ ସିଏ ସେ ନାଇଟିଙ୍ଗେଲ ଠାରୁ ମଧ୍ୟ ସିଏ ବଳି ଯାଇଥିଲା, ସୁନ୍ଦର ଥିଲା, ଅତ୍ୟନ୍ତିକ ମେଲୋଡିୟସ୍ ଥିଲା। ଆଉ ତା ସହିତ ସେ କୋଉମାନଙ୍କ ପାଇଁ ଗୀତ ଗାଉଥିଲା ନା ୱେରି ବ୍ୟାଣ୍ଡସ୍ ମାନଙ୍କ ପାଇଁ ଗୀତ ଗାଉଥିଲା। ସେ ତ ହୁଏତ ସେଇ ଥକି ପଡ଼ିଥିବା ପଥିକଙ୍କ ପାଇଁ, ଯୋଉମାନେ କି ଆସିକି କୋଉଠି ସେଲ୍ଟର ନଉଛନ୍ତି ନା ତୁମର ସେଇ ଛାଇରେ ଆସିକିନା ବସି ଯାଉଛନ୍ତି। ସେ ଛାଇଟା କୋଉଠି ଅଛି ନା ଆରବିଆନ ସେଣ୍ଡସରେ, ଆରବିଆନ ଡେଜର୍ଟ କଥା କହୁଛନ୍ତି। ତାହେଲେ ଏଇଠି ଆମେ କ'ଣ କହିପାରିବା? ଏଇଠି shelter among the Arabian deserts, that's means oasis। ଠିକ ଅଛି ନା? ଏଟାକୁ ଆମେ କ'ଣ କହିପାରିବା? Oasis among the Arabian deserts। ବୁଝି ହବ କି ନାହିଁ? ବୁଝି ହବ କି ନାହିଁ ଛୁଆମାନେ? କ୍ଲିୟର କର ସମସ୍ତେ। ଏଗେନ୍ କହୁଛି ତାହେଲେ, as per the poet says that the haunting melody or the melodious song of the reaper song easily surpassed the music of nightingale. ତାହେଲେ ନାଇଟିଙ୍ଗେଲ ଠାରୁ ସେ କ'ଣ ହଉଥିଲା? ସରପାସ ମାନେ ବଳି ଯାଉଥିଲା, ଅଧିକ ହେଇଯାଉଥିଲା, ଅତିକ୍ରାନ୍ତ କରି ଯାଉଥିଲା। ସରପାସ ମାନେ କ'ଣ ଆସିବ? ଅତିକ୍ରାନ୍ତ କରିଯିବା, ଅତିକ୍ରାନ୍ତ। ଓକେ, ତାହା ଅତିକ୍ରାନ୍ତ କରି ଯାଉଥିଲା ଏବଂ which captivates the bands of tired travelers। ତାହେଲେ କିଛି group of tired travelers, weary ମାନେ ଏଠି ଆମେ କହିପାରିବା କ'ଣ? Tired travelers। ତାହେଲେ ସେ ଯୋଉ ଥକି ପଡ଼ିଥିବା, କ୍ଳାନ୍ତ ହେଇଯାଇଥିବା ସେ ପଥିକ ମାନେ, ସେ ଟ୍ରାଭେଲର ମାନେ, ସେମାନେ ରେଷ୍ଟ ନଉଥିଲେ କୋଉଠି? Oasis in the Arabian desert. ସେମାନେ କୋଉଠି ରେଷ୍ଟ ନଉଥିଲେ ନା ସେ ସ୍ୟାଡି ହଣ୍ଟ ଅର୍ ଓଏସିସ୍। ଏଠି ସ୍ୟାଡି ହଣ୍ଟ ମାନେ ହଉଛି କ'ଣ? ଓଏସିସ୍ ଅର୍ ଆରବିଆନ ଡେଜର୍ଟସ। ସେଇ ଆରବର ଯୋଉ ଡେଜର୍ଟ ଥିଲା, ସେଠି ସେମାନେ କ'ଣ ନଉଥିଲେ ନା ତୁମର ରେଷ୍ଟ। ଓକେ, ବୁଝି ହବ ଛୁଆମାନେ? ବୁଝି ହବ? କ୍ଲିୟର ବେଟା? କ୍ଲିୟର? ନେକ୍ସଟ କୁ ଯିବା। କୁଚି ପୁଚି ମାନେ ବୁଝି ହବ? ସମସ୍ତେ କ୍ଲିୟର କର। ଲଭ୍ you ବେଟା, love you, love you. Okay, ଚଲ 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 ଚଲ। ତାପରେ କ'ଣ କହୁଛି ଦେଖିଆ, ତାପରେ କ'ଣ କହୁଛି ଦେଖିଆ। ନେକ୍ସଟ କୁ ଯିବା ଛୁଆମାନେ। ଦେଖ, କବି କହିବା ଅନୁସାରେ ଯେ ନିର୍ଝର ଶସ୍ୟ କାଟାଳିର ମଧୁର ମର୍ମସ୍ପର୍ଶୀ ଗୀତ ସହଜରେ ନାଇଟିଙ୍ଗେଲ ବା ବୁଲବୁଲ ପକ୍ଷୀର ସଙ୍ଗୀତକୁ ଟପି ଯାଉଥିଲା, ଅତିକ୍ରାନ୍ତ କରି ଯାଉଥିଲା, ଯାହାକି ଆରବ ମରୁଭୂମିର ମରୁଦ୍ୟାନରେ ବିଶ୍ରାମରତ କ୍ଳାନ୍ତ ପଥିକ ଗୋଷ୍ଠୀକୁ ବିମୋହିତ କରିଦେଉଥିଲା। ଓକେ, ଚାଲ। A voice so thrilling never was heard in the springtime from the cuckoo bird, breaking the silence of the seas among the farthest Hebrides. ତାହେଲେ ଦେଖ ଛୁଆମାନେ, କ'ଣ କହୁଛି, କେତେ ସୁନ୍ଦର କଥା। A voice was so thrilling. ତାହେଲେ ଏତେ ସୁନ୍ଦର ଭଏସ୍ ଥିଲା, ଏତେ ମେଲୋଡିୟସ୍ ଭଏସ୍ ଥିଲା, ଭଏସ୍ରେ ଏତେ ସୁଇଟନେସ୍ ଥିଲା। ତାହେଲେ ସେ ଯେଉଁ ଭଏସ୍ରେ ଏତେ ସୁଇଟନେସ୍ ଥିଲା, ତାହେଲେ ସେ କ'ଣ କରୁଥିଲା ନା ଇଭେନ୍ କୋକୋ ବାର୍ଡର ଗୀତକୁ ମଧ୍ୟ ସିଏ ବଳି ଯାଇଥିଲା। କୋକୋ ବାର୍ଡର ଯେଉଁ ଗୀତକୁ ସିଏ ମଧ୍ୟ ସରପାସ କରିଯାଇଥିଲା। ତାହେଲେ ଗୋଟେ କୋକୋ ବାର୍ଡ ଯିଏକି କ'ଣ କରିଥାଏ, ତାର ଗୀତରେ ଯୋଉ ତୁମର ସାଇଲେନ୍ସ ଅଛି, ଯୋଉ ନୀରବତା ଅଛି, କାହାର ନୀରବତା ଅଛି? ସମୁଦ୍ରର ନୀରବତା। ତାହେଲେ ସେ କୋଇଲିର କୁହୁ କୁହୁ ନାଦରେ ସମୁଦ୍ରର ନୀରବତାକୁ ମଧ୍ୟ ସେ ଛିନ୍ନ କରିଦେଇଥାଏ ଏବଂ ଦ ଫର୍ଦେଷ୍ଟ ହର୍ବ୍ରାଇଟ୍ସ। ତାହେଲେ ଏଠି କ'ଣ କ'ଣ କୁହାହଉଛି ଦେଖ। ତାହେଲେ ଏଠି କ'ଣ ଥିଲା? ସେ ଥ୍ରିଲିଂ ଥିଲା, ମନମୁଗ୍ଧକର ଥିଲା। That means ଆମେ କହିପାରିବା କି ସେଟା ମେଲୋଡିୟସ୍ ଥିଲା, ମେଲୋଡିୟସ୍ ଥିଲା, ବୁଝୁଛି ନାଇଁ? କିମ୍ବା ମନମୁଗ୍ଧକର ଥିଲା, ଯୋଉଟା କି ଶୁଣାଯାଉଥିଲା ଏବଂ ଯୋଉଟା କି ସ୍ପ୍ରିଙ୍ଗ ଟାଇମରେ from the cuckoo bird. Cuckoo bird ମାନେ କୋଇଲି କଥା କୁହାହଉଛି। କୋକୋ ବାର୍ଡ ମାନେ ଏଠି କହିପାରିବା କୋଇଲି, ଠିକ ଅଛି ନା? ତାହେଲେ କୋଇଲିର ସେ କୁହୁ କୁହୁ ନାଦ breaking the silence of the seas। ତାହେଲେ ସେ ନୀରବତା, ସାଇଲେନ୍ସ ମାନେ ଏଠି କ'ଣ କୁହାହଉଛି? ନୀରବତା। ତାହେଲେ ସେ କ'ଣ କରିଥାଏ? ନୀରବତାକୁ ବିଚ୍ଛିନ୍ନ କରିଦେଇଥାଏ ଏବଂ the farthest Hebride, far, farther, farthest, ବୁଝିବ କି ନାହିଁ? ଫାର୍, ଫାର୍, ଫାର୍ଦର, ତାପରେ ଆସୁଛି କ'ଣ? ଫାର୍ଦେଷ୍ଟ, ଯୋଉଟା କି ଦୂରତା କଥା କୁହାହଉଛି, ଠିକ ଅଛି ନା? ଦୂରତା କଥା କୁହାହଉଛି। ତାହେଲେ ସେ ଏଠି ହର୍ବ୍ରାଇଟ୍ସ ମାନେ କ'ଣ? ଫାର୍ଦେଷ୍ଟ ହର୍ବ୍ରାଇଟ୍ସ ମାନେ କ'ଣ? ସେ ଦୂରରେ ଥିବା କ'ଣ ନା ତୁମର ଆଟଲାଣ୍ଟିକ, ନର୍ଥ ଆଟଲାଣ୍ଟିକ ଓସିଆନର କିଛି ଆଇଲ୍ୟାଣ୍ଡ କଥା କୁହାହଉଛି। ଓକେ, ବୁଝିହବ ନା ଛୁଆମାନେ?
ସବୁଗୁଡ଼ା ଲେଖିଦେଇଛି। ତାହେଲେ କ'ଣ କହୁଛି ଦେଖ। ତାହେଲେ ଭଏସ୍ ଏତେ ଥ୍ରିଲିଂ ଥିଲା ଯେ, ଭଏସ୍ ଏତେ ମେଲୋଡ଼ିୟସ୍ ଥିଲା ଯେ, ଭଏସ୍ ଏତେ ମନମୁଗ୍ଧକର ଥିଲା, ସୁଇଟନେସ୍ ଥିଲା ଗୀତରେ, ଏମିତି ସୁଇଟନେସ୍ ଥିଲା ଯେ ତାହା କୋକୋ ବାର୍ଡର ଗୀତ ଠାରୁ ମଧ୍ୟ ବଳି ଯାଉଥିଲା, କୋକୋ ବାର୍ଡର ଗୀତକୁ ମଧ୍ୟ ତଳେ ପକେଇ ଦେଉଥିଲା। ମାନେ ଫାଷ୍ଟ ତ ସେ ନାଇଟିଙ୍ଗେଲ ଠାରୁ ମଧ୍ୟ ଆହୁରି ସୁମଧୁର ଗୀତ ଗାଉଥିଲା, ତାପରେ ଏବେ କହୁଛନ୍ତି କବି କି ସେ କୋକୋ ବାର୍ଡ ଠାରୁ ମଧ୍ୟ ଆହୁରି ସୁନ୍ଦର ଗୀତ ଗାଉଛି। ତାହେଲେ କୋକୋ ବାର୍ଡର ଗୀତ ଯାହାକି କ'ଣ କରିଥାଏ ନା ତୁମର breaking the silence of the sea। ତାହେଲେ ଯେଉଁ ତୁମର ନୀରବତା ଅଛି ସମୁଦ୍ରର ଯେଉଁ ନୀରବତାକୁ ଅଛି ତାହାକୁ କ'ଣ କରିଥାଏ? ଭଙ୍ଗ କରିଥାଏ, ବ୍ରେକ୍ କରିଥାଏ। ଓକେ, ତାପରେ ନେକ୍ସଟ କ'ଣ କହୁଛି? ନେକ୍ସଟ କ'ଣ କହୁଛି ନା among the farthest Hebrides। ତାହେଲେ କୋଉ ସମୁଦ୍ରର କଥା କହୁଛି ସିଏ ନା ଯୋଉ ନର୍ଥ ଆଟଲାଣ୍ଟିକ ଓସିଆନରେ ଥିବା ଯୋଉ ଆଇଲ୍ୟାଣ୍ଡ କଥା କହୁଛି, ସେ ଆଇଲ୍ୟାଣ୍ଡ ବିଷୟରେ ସିଏ ଏଠି କହୁଛି, among the farthest Hebrides କଥା କହୁଛି। ଠିକ ଅଛି ନା? ତାହେଲେ ସେ ଦୂରରେ ଥିବା ଅଫ୍ ଆଇଲ୍ୟାଣ୍ଡ ଗୁଡ଼ାକ କୋଉଠି ରହିଛି ନା ତୁମର ନର୍ଥ ଆଟଲାଣ୍ଟିକ ଓସିଆନର ଆଇଲ୍ୟାଣ୍ଡ କଥା କହୁଛି। ଓକେ, ବୁଝିହବ? Did you get my point? Everyone clear, beta? So I'm going to read out the summary. So now the melodious voice over the solitary reaper was so appealing, that means was so thrilling, was so melodious. And even the cuckoo song in the spring that lacks of intensity of thrill. ତାହେଲେ ଇଭେନ୍ ଯଦି ସ୍ପ୍ରିଙ୍ଗ ଟାଇମ୍ରେ କୋକୋ ବାର୍ଡ କ'ଣ କରିଥାଏ ନା ସ୍ପ୍ରିଙ୍ଗ ଟାଇମ୍ରେ ସେମାନେ ଆସିକିନା ଗୀତ ଗାଇଥାନ୍ତି, କାରଣ ସ୍ପ୍ରିଙ୍ଗ ହେଉଛି କ'ଣ ଗୋଟେ ସୁନ୍ଦର ସିଜନ, ସମସ୍ତଙ୍କର ଫେଭରାଇଟ୍। ତମମାନଙ୍କର ଫେଭରାଇଟ୍ ସିଜନ ସମସ୍ତେ ଟିକେ ମେନସନ୍ କର, ଫେଭରାଇଟ୍ ସିଜନ କ'ଣ ତମମାନଙ୍କର? ମୋ ପର୍ସନାଲ ଫେଭରାଇଟ୍ ତ ସ୍ପ୍ରିଙ୍ଗ ସିଜନ, କାହିଁକିନା ସ୍ପ୍ରିଙ୍ଗ ସିଜନ ଏତେ ସୁନ୍ଦର ହେଇଥାଏ ନା, ସବୁଆଡ଼େ ଦେଖିବ ଟିକେ ବଢ଼ିଆ ନେଚର, ସୁନ୍ଦରତା ଗୋଟେ ଥାଏ ନେଚରର। ତମମାନଙ୍କର କ'ଣ ଫେଭରାଇଟ୍ ସିଜନ ଛୁଆମାନେ ଟିକେ ମେନସନ୍ କରିଦିଅ। ଚାଲ, ତାହେଲେ ସେ ସେଇ କଥା କହୁଛି କି ଏତେ ଥ୍ରିଲିଂ ଥିଲା ଯେ ତାର ଇଣ୍ଟେନ୍ସିଟି, ତାର ଯେଉଁ ଗାଇବାର ଯେଉଁ ଶୈଳୀଟା ଏତେ ସୁନ୍ଦର ଥିଲା ଯେ ତାହେଲେ ସେଇଟା କ'ଣ ହେଇଛି ନା କୋକୋ ବାର୍ଡ ଠାରୁ ମଧ୍ୟ ସିଏ ବି ବଳି ଯାଉଥିଲା। ତା ସହିତ ସିଏ କ'ଣ କରିଥାଏ? କୋକୋ ବାର୍ଡ ଗୁଡ଼ାକ breaking the silence of the seas, ସେମାନେ ସାଇଲେନ୍ସକୁ ବ୍ରେକ୍ କରିଥାନ୍ତି। କାହାକୁ ସମର ଭଲ ଲାଗୁଛି ରେ? କାହାକୁ ସମର ଭଲ ଲାଗୁଛି? ଚାଲ, ତାହେଲେ ସେ ଗ୍ରୁପ ଅଫ ଆଇଲ୍ୟାଣ୍ଡ କଥା କହୁଛନ୍ତି, ଯୋଉ ଫାର୍ଦେଷ୍ଟ ହାର୍ବ୍ରାଇଟ୍ସ କଥା କହୁଛନ୍ତି। ସୋ ନେକ୍ସଟ ଷ୍ଟାଞ୍ଜା 5 ରେ କ'ଣ କହୁଛି? Will no one tell me what she sings? Perhaps the plaintive numbers flow for old unhappy far off things and battles long ago. ତାହେଲେ ଦେଖ ମୋର ଗେଲୁ ଛୁଆ ମାନେ, ଦେଖ ମୋର ଗେଲୁ ଛୁଆ ମାନେ କ'ଣ କହୁଛି। Will no one tell me what she sings? Perhaps a plaintive numbers flow for old unhappy or far off things. Then next କ'ଣ କହୁଛି ନା a battles long ago. ତାହେଲେ ଦେଖ ଛୁଆମାନେ, will no one tell what she sings? ତାହେଲେ ହୁଏତ କେହି ବି କହିବେ ନାହିଁ ସେ କ'ଣ ଗୀତ ଗାଉଥିଲା। ହୁଏତ ସେ କିଛି ପ୍ଲେଣ୍ଟିଭ ନମ୍ବର୍ସ ହେଇଥାଇପାରେ, ହୁଏତ କିଛି ସେଡ୍ ସଙ୍ଗସ୍ ହେଇଥାଇପାରେ, କିମ୍ବା କିଛି ପୁରୁଣା ଅର୍ଡିନାରୀ ଗୀତ ମଧ୍ୟ ହେଇଥାଇପାରେ। ତାହେଲେ ସେଠି ପ୍ଲେଣ୍ଟିଭ ନମ୍ବର୍ସ ମାନେ କାହା କଥା କହୁଛି ନା ସେଇ ସ୍ୟାଡ୍ ସଙ୍ଗ କଥା କହୁଛି, ସ୍ୟାଡ୍ ସଙ୍ଗସ୍ କଥା କହୁଛି। ତା ସହିତ ଓଲ୍ଡ ଜିନିଷ ହେଇଥାଇପାରେ, ପୁରୁଣା ହେଇଥାଇପାରେ, ଦୁଃଖଦାୟକ ହେଇଥାଇପାରେ, କିମ୍ବା ଫାର୍ ଅଫ୍ ଥିଙ୍ଗସ୍ ହେଇଥାଇପାରେ। ତାହେଲେ କ'ଣ କ'ଣ ଜିନିଷ କହୁଛି ଯୋଉଟା କି କିଛି ଦୁଃଖଦ ଘଟଣା ହେଇଥାଇପାରେ, କହୁଛି କୋଉ ସମୟର ନା ପାଷ୍ଟ କିଛି ଦୁଃଖଦ ଘଟଣା ହେଇଥାଇପାରେ, କିମ୍ବା ବେଟେଲ୍ସ କିଛି ଯୁଦ୍ଧ ହେଇଥାଇପାରେ ଯୋଉଗୁଡ଼ାକ ପୂର୍ବରୁ ଲଢ଼ା ଯାଇଛି। ତାହେଲେ ଛୁଆମାନେ ଏଠି ଦେଖ କ'ଣ କହୁଛନ୍ତି। ଫାର୍ଷ୍ଟ ଜିନିଷ ସେ କହୁଛନ୍ତି କି କେହି ତ ହୁଏତ କହିବେ ନାହିଁ କି ସେ ଝିଅ କୋଉ ଭଳିଆ ଗୀତଟିଏ ଗାଉଛି, ସେ କୁଆଁରୀ ଝିଅଟି କୋଉ ଗୀତ ଗାଉଛି। ହୁଏତ ତାହା ପ୍ଲେଣ୍ଟିଭ ନମ୍ବର୍ସ ହେଇଥାଇପାରେ, that means shed ଗୀତ ହେଇଥାଇପାରେ, ଦୁଃଖ ଗୀତ ହେଇଥାଇପାରେ, ହୁଏତ ତାହା କିଛି ଓଲ୍ଡ ଆଉ unhappy or far off things ହେଇଥାଇପାରେ, କିଛି ପୁରୁଣା ହେଇଥାଇପାରେ, ଦୁଃଖଦାୟକ ହେଇଥାଇପାରେ, କିମ୍ବା କିଛି ପାଷ୍ଟର କଥା ମଧ୍ୟ ହେଇଥାଇପାରେ। ଏଣ୍ଡ ତା ସହିତ କିମ୍ବା କିଛି ବେଟେଲ୍ସ ଯୋଉଟା କି ଯୁଦ୍ଧ କରାଯାଇଛି, କିଛି ବେଟେଲ୍ସ, କିଛି ମାନେ ତୁମର ଯୋଉଟାକ ଯୁଦ୍ଧ ଗୁଡ଼ାକ, ସେ ଯୁଦ୍ଧ ବିଷୟରେ ମଧ୍ୟ ହେଇଥାଇପାରେ। ବେଟେଲ୍ସ ମାନେ କ'ଣ ଛୁଆ ମାନେ? ଯୁଦ୍ଧ ହେଇଥାଇପାରେ, ସେ ସେଇ କଥା କହୁଛନ୍ତି। ତାହେଲେ ଇଏ କେତେ ପ୍ରକାର ଜିନିଷ କହୁଛନ୍ତି ଦେଖ। ହୁଏତ ତାହା ଯୁଦ୍ଧ ହେଇଥାଇପାରେ, ହୁଏତ ତାହା କିଛି ପୁରୁଣା ହେଇଥାଇପାରେ, ଅନହାପି ହେଇଥାଇପାରେ, ଦୁଃଖଦାୟକ ହେଇଥାଇପାରେ, କିମ୍ବା ତୁମର ପ୍ଲେଣ୍ଟିଭ ନମ୍ବର୍ସ ମଧ୍ୟ ହେଇଥାଇପାରେ, ସେଡ୍ ଗୀତ ମଧ୍ୟ ହେଇଥାଇପାରେ। ସେ କଥା କହୁଛନ୍ତି, the poet fails to understand the theme of the song and perhaps sad songs arising out old unhappy things of the past or very ancient battles could have formed the theme of the Reaper song. ତାହେଲେ ସେ ରିପର ସଙ୍ଗର ମାନେ ସେଇ ରିପର ଝିଅଟା, ମାନେ ସେ ଯୋଉ ମେଡେନ୍ ଝିଅଟା ହୁଏତ ସେ କୋଉ ପ୍ରକାର ଗୀତ ଗାଇଥାଇପାରେ ଛୁଆମାନେ? ଏଠି ସେ କହୁଛନ୍ତି ସେଇ କଥା କି ସେ ହୁଏତ ତୁମର କିଛି ପୁରୁଣା ଦୁଃଖଦାୟକ ଆଉ ତା ସହିତ କିଛି ଯଦି ଆନ୍ସିଏଣ୍ଟ ବ୍ୟାଟେଲ୍ସ, ପୁରୁଣା ସମୟର କିଛି ଯୁଦ୍ଧ ହେଇଥାଇପାରେ ଯୋଉଟାକି ଲଢ଼ିଛନ୍ତି, ତାହେଲେ ସେ ବିଷୟରେ ମଧ୍ୟ ହେଇଥାଇପାରେ, ସେ ସେଇ ଜିନିଷ କହୁଛନ୍ତି। ତାପରେ ଦେଖିବା ସେ କ'ଣ କହୁଛି। ଦେଖ ତାହେଲେ ଏଠି ଦେଖ, ତମେ ଟିକେ ଇମେଜେସକୁ ଲକ୍ଷ୍ୟ କର, ଇମେଜେସରେ ମଧ୍ୟ ଦିଆହେଇଛି। ତାହେଲେ ନିର୍ଜନ ଶସ୍ୟ କାଟାଳିର ବିଷାଦ ଭରା ହୃଦୟସ୍ପର୍ଶୀ ସାର କଥା ବୁଝିବାରେ ଅସଫଳ ହୋଇଛନ୍ତି କବି ଏବଂ ବୋଧହୁଏ ଅତୀତର କୌଣସି ଦୁଃଖଦାୟକ ଘଟଣା କିମ୍ବା ସଂଗଠିତ ଯୁଦ୍ଧ ଝିଅଟିର ଗୀତର ସାର କଥା ହୋଇଥାଇପାରେ ବୋଲି ସେ ମନେ କରୁଛନ୍ତି। ତାହେଲେ ମନେ ରହିବ କି ନାହିଁ? ତାହେଲେ କ'ଣ କ'ଣ କଥା କହୁଛନ୍ତି ଯୋଉଟାକି old unhappy far off things ହେଇଥାଇପାରେ, ପ୍ଲେଣ୍ଟିଭ ନମ୍ବର୍ସ ହେଇଥାଇପାରେ। Okay, or is it some more humble familiar matter of today, some natural sorrow, loss or pain that has been maybe again. ତାହେଲେ ଦେଖ ଏଗେନ୍ ପୁଣି ଗୋଟେ ସୁନ୍ଦର ଲାଇନ୍ ଲେଖୁଛନ୍ତି, or it is some more humble lay, ନା ଇଏ କିଛି ଅର୍ଡିନାରୀ ଗୀତ, ନା ଇଏ କିଛି ଅର୍ଡିନାରୀ ଗୀତ ନୁହଁ ତ, ଇଏ କିଛି ସାଧାରଣ ଗୀତ ନୁହଁ ତ, ଯାହାକି ସେ କୁଆଁରୀ ଝିଅଟି ଗାଉଛି, ଇଏ କିଛି ସାଧାରଣ ଗୀତ ନୁହଁ ତ। ତାହେଲେ ଇଏ କୋଉ ପ୍ରକାରର ଗୀତ? Or familiar matter of today, ନା ଇଏ ଆଜିକାଲି ଦୁନିଆର ଯାହା ବି ଘଟଣା ସହିତ ପରସ୍ପର ମାନେ ଗୋଟେ ନିର୍ଭରଶୀଳ, କିମ୍ବା ଆମେ କହିପାରିବା କ'ଣ ନା ଫ୍ୟାମିଲିଆର, ସମାନ୍ତରାଳ। ତାହେଲେ ସେ ସମାନ ହେଇଥାଇପାରେ କ'ଣ ଆଜି ଦିନର କଥାକୁ ମଧ୍ୟ ସେ କହୁଥାଇପାରେ, ଆଜିର ଦିନରେ ଯାହା ଘଟୁଛି ତାହେଲେ ହୁଏତ ତାହା ମଧ୍ୟ ହେଇଥାଇପାରେ। Some natural sorrow, loss or pain or it has been that has been and may be again. ତାହେଲେ ସେ କ'ଣ କହୁଛି ଛୁଆମାନେ ଦେଖ, ତାହେଲେ ଯେତେବେଳେ ସେ ଝିଅଟି ଗୀତ କଥା କହୁଛି, ଯେତେବେଳେ ସେ ଯୋଉ ଗୀତକୁ ସେ ଗାଉଛି, ତାହେଲେ ସେ କହୁଛି, ଯେତେବେଳେ କବି ସେ ଜିନିଷକୁ ଡିସାଇଡ୍ କରୁଛନ୍ତି, କବି କହୁଛନ୍ତି କି କ'ଣ ହେଇଥାଇପାରେ ସେ ଗୀତ, ସେ ତ ମୁଁ ତ ବହୁତ କିଛି ଚିନ୍ତା କଲି, ଏହା ହେଇଥାଇପାରେ ସେୟା ହେଇଥାଇପାରେ, କିନ୍ତୁ ଯେତେବେଳେ ମୁଁ ଭାବିଲି କି ଏହା ତମର ଇଏ ଆଜିକା ଦିନର କଥା ନୁହଁ ତ, ଇଏ ଆଜିକା ଦିନର କଥା ସହିତ ପରିଚିତ ନୁହଁ ତ, ଘନିଷ୍ଠ ନୁହଁ ତ, ଏବଂ ନା କିଛି ନ୍ୟାଚୁରାଲ ସୋର, ନା କିଛି ପ୍ରାକୃତିକ ଦୁଃଖ ଏବଂ ଲସ୍ ଅର୍ ପେନ୍, ନା ପ୍ରାକୃତିକ ଦୁଃଖ, ନା ସେ କିଛି ହରେଇ ବସିଛି, ନା ସେ କିଛି କଷ୍ଟରେ ଅଛି। ତାହେଲେ ଏହା କ'ଣ ହେଇଥାଇପାରେ ନା ତା ଗୀତର ଯୋଉ ସାରମର୍ମ ହେଇଥାଇପାରେ, ତା ଗୀତର ଥିମ୍ ହେଇଥାଇପାରେ, ସେଇ ଜିନିଷ ସିଏ କହୁଛନ୍ତି। ତାହେଲେ ସେ କ'ଣ କହୁଛନ୍ତି ନା ଯୋଉ ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ ହେଇଥାଇପାରେ, ମାନେ ପରିଚିତ ହେଇଥାଇପାରେ, କ'ଣ ହେଇଥାଇପାରେ? ପରିଚିତ ହେଇଥାଇପାରେ, ହଁ, ଏବଂ ତା ସହିତ କ୍ଲୋଜ୍ ଟୁ ହେଇଥାଇପାରେ, ଯୋଉଟାକି ଆମେ କ୍ଲୋଜ୍ କୁହନ୍ତି, close to the matter of today. ଠିକ ଅଛି, ତାହେଲେ କିଛି ନ୍ୟାଚୁରାଲ ପ୍ରାକୃତିକ ଦୁଃଖ ହେଇଥାଇପାରେ, କିମ୍ବା ଲସ୍ କିଛି ସିଏ ହରେଇ ଥାଇପାରେ, କିମ୍ବା କ'ଣ ହେଇଥାଇପାରେ, ସେ ଦୁଃଖରେ ଥାଇପାରେ, କଷ୍ଟରେ ଥାଇପାରେ। ଠିକ ଅଛି ନା? ବୁଝି ହବ କି ନାହିଁ? ତାହେଲେ ଇଏ ହଉଛି କ'ଣ ତା ଗୀତର ସାର କଥା ହେଇଥାଇପାରେ, ହଁ, ତା ଗୀତର ଜିଷ୍ଟ ହେଇଥାଇପାରେ। ସେଇ କଥା କହୁଛନ୍ତି, ଗୀତର ସାରମର୍ମ ହୁଏତ ସବୁଦିନିଆ ଜୀବନ କାହାଣୀର ଗୀତ ବା ସାଧାରଣ ଘଟଣାବଳୀର ସନ୍ଦେଶ ହୋଇପାରେ। ଲାଗୁଥିଲା ସ୍ୱାଭାବିକ ଦୁଃଖ ବା କ୍ଷତି ଯନ୍ତ୍ରଣାଗତ ଗୀତର ମାର୍ମିକ ଭାବ ହୋଇଥାଇପାରେ। ସେଇ ଜିନିଷ ସେ କହୁଛନ୍ତି, ଯୋଉଟାକି କବିଙ୍କର ହୃଦୟରେ ସବୁଦିନ ପାଇଁ ଗୋଟେ ଜାଗା କରିକି ରହିଯାଇଛି। କିମ୍ବା ଯଦି ପ୍ୟାସର୍ସ ବାୟ ମାନେ ସେଇ ଗୀତକୁ ଶୁଣିକି ଯିବେ, ତାହେଲେ ହୁଏତ ସେମାନେ ସେ ଗୀତକୁ ଭୁଲି ପାରିବେ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ସେ ଗୀତକୁ ମନେ ରଖିବେ। ସେ କହୁଛି ଝିଅଟି ଡିପ୍ରେସନରେ ଅଛି। ନାଇଁ ବେଟା, ସେ ଡିପ୍ରେସନରେ ନାହିଁ, ସେ ଖୁସିରେ ଅଛି, ଆନନ୍ଦରେ ଅଛି। ଦେଖ ସେ ଏଠି ଗିଟାର ଫିଟାର ଧରିକି ଗୀତ ବଜିଲାଣି, ଧୁମ ଚାଲେ ଧୁମ ଚାଲେ ଧୁମ, ଦେଖ ଗୀତ ଗାଉଛି। ଠିକ ଅଛି ନା? ଓକେ ସମନ୍ତ, ଓକେ ଠିକ ଅଛି।
ଚାଲ ଚାଲ। ହ୍ୟାଲୋ ହ୍ୟାଲୋ ବେଟା, ହ୍ୟାଲୋ ବେଟା, ହ୍ୟାଲୋ। କାଲି ଲାଇଭ୍ କ୍ଲାସ୍ ହବ କି? କାଲି କୋଉଟା ଲାଇଭ୍ କ୍ଲାସ୍ ଯଦି ସ୍କେଡ୍ୟୁଲ୍ ଥିବ ହବ ବେଟା, ଟିକେ ଚେକ୍ କରିଦେବ। ହଁ, ଫ୍ରି ଫାୟାର ଖେଳିବୁ ତୁ ନା? କିଛି ଦିନ ପରେ ଦଶମ ପରୀକ୍ଷା ଆସିକି ଡେଲି ତମକୁ କବାଟରେ ବାଡ଼ଉଛି, ଆସିକି ଡେଲି ଡାକୁଛି କିରେ ହେଇ, ଦଶମ ପରୀକ୍ଷା ଆଇଲା ରେ, ଉଠି ପଡ଼ରେ, ପାଠ ଟିକେ ପଢ଼ରେ। ଯେତେବେଳେ ଶେଷ ହେଇଯିବୁ ନା, ଯେତେବେଳେ ତୁ ଶେଷ ହେଇଯିବୁ ଏକ୍ଜାମରେ, ଯେତେବେଳେ ଜାଣିବୁ କି ତୋର ରେଜଲ୍ଟ ପୁରା ଖରାପ ହେଇଯାଇଛି, ମୁହଁ ଦେଖିବା ପାଇଁ ରହିବୁ ନାହିଁ, ଏମିତି ଯେତେବେଳେ ଘର ବାହାରକୁ ଯାଉଥିବୁ ଏମିତି ଗୋଟେ ରୁମାଲ ଢାଙ୍କିକିନା ଏମିତି ଏମିତି ମୁହଁ ଲୁଚେଇକି ଯାଉଥିବୁ, ତାହେଲେ ସେତେବେଳେ ତୁ ଜାଣିବୁ ବେଟା, ସେତେବେଳେ ଜାଣିବୁ, ସେତେବେଳେ ଦୁଃଖ କଷ୍ଟ ଜାଣିବୁ। କାହିଁକି ବେଟା ସିରିୟସ୍ ହଉନ? କାହିଁକି ସିରିୟସ୍ ହଉନ କହିଲୁ? କ'ଣ ତମମାନଙ୍କୁ ଇଚ୍ଛା ହଉନି କି ତୁମ ବାପା ମାଙ୍କର ଯୋଉ ନାମଟାକୁ ଉଚ୍ଚା କରିବାକୁ ଇଚ୍ଛା ହଉନି? ମାନେ ଲାଇକ୍ ତମକୁ କୋଉଠି ଗୋଟେ ପୁରସ୍କାର ଦଉଥିବେ, ତମକୁ ସେତିକ ସମ୍ମାନିତ କରୁଥିବେ, ଆଉ ସେତେବେଳେ ତମେ କହୁଥିବ ମୁଁ ଆଜି ଏଇଠି ଛିଡ଼ା ହେଇଛି, ମୋ ବାପା ମାଙ୍କ ପାଇଁ ଛିଡ଼ା ହେଇଛି, ମୋ ପ୍ୟାରେଣ୍ଟସଙ୍କ ପାଇଁ ଛିଡ଼ା ହେଇଛି। କ'ଣ ସେଇ ଦୃଶ୍ୟଟା ତମକୁ ଦେଖିବାକୁ ଇଚ୍ଛା ହଉନି? ତମେ ଭାବିଲ ସେଇ ସମୟରେ ତମ ବାପା ମା କେତେ ଖୁସି ହେବେ, କେତେ ଖୁସି ହେବେ ଭାବିଲ? ସେ ଖୁସିର ସୀମା ନଥିବ ଛୁଆ, ହଁ କି? ତ ସିରିୟସ୍ ହେଇକିନା ଗୋଟେ ପାଠ ପଢ଼, ଭଲ ଲାଗିବ, ଠିକ ଅଛି ନା? ସମସ୍ତଙ୍କୁ ପ୍ରାଉଡ ଫିଲ୍ କରାଇବ ସମସ୍ତଙ୍କୁ। ହୁଏତ ମୁଁ ତୁମମାନଙ୍କୁ ଦେଖିନଥିବି, ହୁଏତ ମୁଁ ତୁମମାନଙ୍କୁ ଦେଖିନାହିଁ, ବର୍ତ୍ତମାନ ତମେ ଚାଟ୍ କରୁଛ, ତୁମମାନଙ୍କ ଭିତରେ ଟପର ବାହାରିଲେ, ତାପରେ ସେତେବେଳେ ମୁଁ ଦେଖିବି କି ହଁ ଇଏ ଛୁଆ, ଆରେ ଇଏ ଥିଲା ସେଇ, ଇଏ ଆର ନା ଇଏ ଥିଲା, ଏ ଭାଇ ଯାହା ହଉ, ମୁଁ ସେତେବେଳେ ତାକୁ ଚିହ୍ନିବି, ସେତେବେଳେ ସମସ୍ତେ ଓଡ଼ିଶା ସାରା ଲୋକ ଚିହ୍ନିବେ, ବୁଝିପାରୁଛ ନାଇଁ? ତ ପାଠକୁ ଧ୍ୟାନ ଦିଅ ଛୁଆମାନେ, ଠିକ ଅଛି ନା? ତାହେଲେ ସେ ସ୍ୱାଭାବିକ ଦୁଃଖ ହେଇଥାଇପାରେ ବୋଲି ସେ ଚିନ୍ତା କରୁଛନ୍ତି। ତାପରେ ଯିବା ନେକ୍ସଟ ଷ୍ଟାଞ୍ଜାକୁ। Whatever the themes the maiden sang, if her song could have no ending, I saw her singing at her work and over the sickle bending. ତାହେଲେ ଛୁଆମାନେ ଦେଖ, ଲାଷ୍ଟ ଷ୍ଟାଞ୍ଜା ବୋଧେ ଏଟା, ଆଉ ଗୋଟେ ଷ୍ଟାଞ୍ଜା ଅଛି, ସେଠି କ'ଣ କହୁଛନ୍ତି? ଏଟା 8 ନମ୍ବର ଷ୍ଟାଞ୍ଜା ନା 7 ନମ୍ବର ଷ୍ଟାଞ୍ଜା? ଓକେ ଚାଲ। ତାହେଲେ what ever the theme, ତାହେଲେ ସେ ଗୀତର ସାରମର୍ମ ଯାହା ବି ହେଇଥାଉ ନା କାହିଁକି, ସେ ଯୋଉ ମେଡେନଟି ଗାଉଥିଲା, ସେ ଯୋଉ ରିପରଟି ଗାଉଥିଲା, ସେ ଯୋଉ କୁଆଁରୀ ଝିଅଟି ଗାଉଥିଲା, ସେ ଗୀତର ଥିମ୍ ଯାହା ହେଇଥାଉ ନା କାହିଁକି, ଆଉ ଯୋଉ ଗୀତର ଗୋଟେ ଏଣ୍ଡିଂ ନଥିଲା, ଯୋଉ ଗୀତର ଗୋଟେ ଏଣ୍ଡିଂ ନଥିଲା, ସେ ସେପରି ଗୀତ ଗାଉଥିଲା, ଯୋଉ ଗୀତର ଗୋଟେ ଏଣ୍ଡିଂ ନଥିଲା, ସେ କଥା ସବୁ କହୁଛନ୍ତି, ସେ ଗୀତ ଏତେ ଲମ୍ବି ଯାଇଥିଲା ଯେ ସେ ଗୀତର ଶେଷ ହିଁ ନଥିଲା। ଏବଂ I saw her singing at her work, ସେ କାମ କରୁଥିଲା ଯୋଉ ସମୟରେ, ସେଇ ସମୟରେ ସେ ଗୀତ ଗାଉଥିଲା। ଆଉ ସେ କ'ଣ ଧରିଥିଲା ନା ସିକଲ ଧରିଥିଲା। ସିକଲ ମାନେ କ'ଣ? ତୁମର ଫେଭରେଟ୍ ହେଉଛି ଗର୍ଲସ ମାନଙ୍କର ପିକଲ, ଏଠି କୁହାହଉଛି ସିକଲ। ସିକଲ ମାନେ ହେଉଛି କ'ଣ? କ'ଣ? Used to cut grains. ଗ୍ରେନ୍ସକୁ କାଟିବା ପାଇଁ ବ୍ୟବହାର କରାଯାଏ, ଯୋଉଟା କ'ଣ କହୁଛନ୍ତି? ଦା କହୁଛନ୍ତି। ଜାଣିଛ କି ନାହିଁ ଦା? ଆରେ ଦା ଜାଣିଛ କି ନାହିଁ? ନା ତମେ ଫରେନ୍ରୁ ଆଇଛ କି ଲଣ୍ଡନ ଆମେରିକାରୁ ଆଇଛ? କହିଲେ ଟିକେ ଦା ମାନେ ଜାଣିଛ କି ନାହିଁ ନା ଲଣ୍ଡନ ଆମେରିକାରୁ ଆଇଛ? କୁହ ଟିକେ ରେ। ସାର୍ 3 ମନ୍ଥସ କେମିତି ଟପ୍ କରିବୁ? ଦେଖ ବେଟା, ଇମ୍ପୋର୍ଟାଣ୍ଟ ଏୟା ନୁହଁ କି 3 ମନ୍ଥସ୍ ଅଛି କି 6 ମନ୍ଥସ୍ ଅଛି, ଇମ୍ପୋର୍ଟାଣ୍ଟ ଏୟା କି ତୁ ଏବେଠୁ ପାଠକୁ ନେଇକି କେତେ ସିରିୟସ୍ ଅଛୁ। ଯଦି ତୁ ପାଠକୁ ନେଇକି ସିରିୟସ୍ ହେଇଯାଇଛୁ, ଯଦି ତୁ ପାଠକୁ ନେଇକି ସିରିୟସ୍ ହେଇଯାଇଛୁ ନା, ତାହେଲେ ଏଇଟା ବହୁତ ବଢ଼ିଆ କଥା କି ତୁ ଅଧା ରେସ୍ରେ ଅଛୁ, ତୁ ରେସ୍ରେ ଜୀବିତ ଅଛୁ, ବୁଝିପାରୁଛୁ ନାଇଁ? ତୁ ଏବେଠୁ ଯଦି ପାଠକୁ ନେଇକି ସିରିୟସ୍ ହେଇସାରିଲୁଣି, ତୁ ରେସ୍ରେ ଜୀବିତ ଅଛୁ। ଆଉ ଯଦି ତୁ ପଢ଼ିବା ଷ୍ଟାର୍ଟ କରିବୁ, ତାମାନେ ତୁ ଟପ୍ 100 କି ଟପ୍ 10 ଭିତରେ ଆସିବାର ଚାନ୍ସେସଟା ବଢ଼ିଯିବ। ଯେତେବେଳେ ତୁ ଭଲସେ ପଢ଼ିବା, ସିରିୟସ୍ ହେଇକି ପୁରା ଭଲସେ ପଢ଼ିବା ଷ୍ଟାର୍ଟ କରିଦେବୁ, ସେତେବେଳେ ତୁ କନଫର୍ମ କି ତୁ ଭାଇ ଟପ୍ କରିବାକୁ ଯାଉଛୁ। ତ ସ୍କୁଲରେ ହେଇଯାଉ, ତ ଜିଲ୍ଲାରେ ହେଇଯାଉ, ତ ଏରିଆରେ ହେଇଯାଉ କିମ୍ବା ଓଡ଼ିଶାରେ ହେଇଯାଉ। Are you getting my point? ତ ରାଇଟ୍ ନାଉ ସେ କ'ଣ କହୁଛନ୍ତି ଦେଖ। ତାହେଲେ ସେ ଦାକୁ କ'ଣ କରୁଛନ୍ତି? ଦାରେ ସେ ବେଣ୍ଡ ହେଇକିନା, ମାନେ ଟିକେ ତଳକୁ ନଇକିନା ସେ କ'ଣ କରୁଛନ୍ତି ନା ସେ ତାଙ୍କର ଘାସ ଗୁଡ଼ା, ସରି ଘାସ କହୁଛି, ତାଙ୍କର ଗ୍ରେନ୍କୁ କାଟୁଛନ୍ତି, ଶସ୍ୟକୁ କାଟୁଛନ୍ତି, ବୁଝିପାରୁଛ ନାଇଁ? ତାହେଲେ ସେ କ'ଣ କହୁଛି? Whatever the theme the maiden sang, ତାହେଲେ ଯାହା ବି ଯୋଉ ତୁମର ଥିମ୍ ହଉନା କାହିଁକି, ଯାହା ବି ସାର କଥା ହେଇଥାଉ ନା କାହିଁକି, ଏଠି ଥିମ୍ ମାନେ କ'ଣ କଥା କୁହାହଉଛି ନା ଯାହା ବି ତୁମର ସେ ମ୍ୟାଟର ହେଇଥାଉ ନା କାହିଁକି, ଯୋଉ ତୁମର କବିତାରେ ଗୋଟେ ଥାଏ, ଯୋଉଟା ଗୀତରେ ଗୋଟେ ଥାଏ, ତାହେଲେ ସେ ଯାହା ବି ହେଇଥାଉ ନା କାହିଁକି, ଯୋଉଟା କି ମେଡେନ୍ ଗାଉଥିଲା। ମେଡେନ୍ ମାନେ କ'ଣ? ମେଡେନ୍ ମାନେ ଏଠି କୁହାହଉଛି ଅନମ୍ୟାରିଡ୍ ଗାର୍ଲ କଥା କୁହାହଉଛି।
ଅନମ୍ୟାରିଡ୍ ଗର୍ଲ କଥା କୁହାହଉଛି ଅର୍ ୟଙ୍ଗ ଗର୍ଲ କଥା କୁହାହଉଛି, ୟଙ୍ଗ ଗର୍ଲ କଥା କୁହାହଉଛି, ଯିଏକି କୁଆଁରୀ ଝିଅ। ହେଁ, ତାହେଲେ ସେ କ'ଣ କହୁଛି? I saw her singing, ଯିଏକି ତାକୁ ଦେଖିବାକୁ ପାଇଛନ୍ତି, ସେ ଗୀତ ଗାଉଛି ଏବଂ ତା ସହିତ ତା ୱାର୍କରେ ସେ ଯେତେବେଳେ କାମ କରୁଛି ସେଇ ସମୟରେ ଗୀତ ଗାଉଛି ଏବଂ ତା ସହିତ ସିକଲ ବେଣ୍ଡିଂ। ତାହେଲେ ସେ କେମିତି ଗୀତ ଗାଉଛି? ଯୋଉ କାଟୁଛି ଦାରେ ସେ କ'ଣ କରୁଛି? ଯୋଉ ତୁମର ଗ୍ରେନ୍ କାଟୁଛି, ଶସ୍ୟ କାଟୁଛି, ବେଣ୍ଡ ହେଇକିନା, ନଇଁକିନା, ଠିକ ଅଛି ନା? ବେଣ୍ଡ ମାନେ କ'ଣ? ନଇଁକିନା ସେ ଶସ୍ୟ କାଟୁଛି ଏବଂ ତା ସହିତ ଗୀତଟି ଗାଉଛି। ସେଇ ଜିନିଷ କହୁଛି, ଗୀତର ସାରମର୍ମ ଭିନ୍ନ ଭିନ୍ନ ହୋଇଥାଇପାରେ, କିନ୍ତୁ କୁମାରୀର ସେଇ ଅବିବାହିତ ଶସ୍ୟ କଟାଳିର ଗୀତ ଅନ୍ତ ନଥିବାର ଜଣାପଡୁଛି ଏବଂ ଝିଅଟି ହାତରେ ଦା ଧରି ନଇଁ ପଡ଼ି ଶସ୍ୟ କାଟିବାର ବ୍ୟସ୍ତ ଥିବାର ମଧ୍ୟ କବି ଦେଖିଥିଲେ। ଓକେ, ନେକ୍ସଟ କୁ ଯିବା ଛୁଆମାନେ। Next one last stanza. Last ଷ୍ଟାଞ୍ଜାରେ କ'ଣ କହୁଛି? I listened motionless and still, and as I mounted up the hill, the music in my heart I bore, long after it was heard no more. ତାହେଲେ ଦେଖ ଛୁଆମାନେ, କେତେ ବଢିଆ କଥା କହୁଛି। ତ ଷ୍ଟଡି ବେସ୍ଡ ନା ସ୍କିଲ୍ସ? ଫାଷ୍ଟ ଷ୍ଟଡି, ତାପରେ ସ୍କିଲ୍ସ ବେଟା, ବୁଝୁଛି ନାଇଁ? ଯଦି ନଲେଜ ନଥାଇକି ଖାଲି ସ୍କିଲ୍ସ ଥିବ ତାହେଲେ ସିଏ ହେଇପାରିବ ନା? ଦିଟା both are important, knowledge skills ଦିଟାକ important ବେଟା, ବୁଝୁଛି ନାଇଁ? ସାର୍, ୟୁଟ୍ୟୁବରେ କ୍ଲାସ୍ ହେବ ନା ୟୁଟ୍ୟୁବରେ ଏକ୍ଜାମ୍ ବେଳେ? ହଁ, ଏକ୍ଜାମ୍ ବେଳେ ହେବ ବେଟା। ଆନନ୍ଦ ସାହୁ, ଆନନ୍ଦ ସାହୁ, ଏକ୍ଜାମ୍ ବେଳେ ବି ହେବ, ହେଲା। ଆସ୍ଥେଟିକ୍ ଫଟୋ ଦେଇଛନ୍ତି ସାର୍, କରେକ୍ଟ। ଓ କ'ଣ ହେଇଛି, କ'ଣ ହେଇଛି? ଆପଣଙ୍କ ଗାଁ କୋଉଠି ସାର୍? କହିଥିଲି ପରା ମୋ ଘର ହେଉଛି ବାଲେଶ୍ୱର। ଭୁଲିଗଲ? ଏତେ ଜଲ୍ଦି ଭୁଲିଗଲ? ଏତେ ଜଲ୍ଦି ଭୁଲିଗଲ? ଏତେ ଜଲ୍ଦି ଭୁଲିଗଲ ଛୁଆମାନେ ମତେ? Welcome Saurabh ବେଟା, welcome, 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 welcome. Okay, ଚଲ ତାହେଲେ ଏଠି ସେ କ'ଣ କହୁଛି ଦେଖ। I listen motionless and still. ତାହେଲେ ମୁଁ କ'ଣ ହେଇଯାଇଥିଲି? ପୁରା ମୋସନଲେସ୍ ହେଇଯାଇଥିଲି। ମୋସନଲେସ୍ ମାନେ କ୍ୱାଇଟ୍ ହେଇଯାଇଥିଲି, କ୍ୱାଇଟ୍ ହେଇଯାଇଥିଲି, ଠିକ ଅଛି ନା ଛୁଆମାନେ? ମୁଁ କ୍ୱାଇଟ୍ ହେଇଯାଇଥିଲି ଆଉ ଷ୍ଟିଲ୍ ହେଇଯାଇଥିଲି, ପୁରା ସ୍ତବ୍ଧ ହେଇଯାଇଥିଲି, ପୁରା ଆଟେଣ୍ଟିଭ ହେଇଯାଇଥିଲି, ବୁଝୁଛ ନା? ମୁଁ କ'ଣ ହେଇଯାଇଥିଲି? ଆଟେଣ୍ଟିଭ ହେଇଯାଇଥିଲି, ମୁଁ ଶୁଣିବା ପାଇଁ ବ୍ୟଗ୍ର ଥିଲି ଏବଂ ତା ସହିତ ଆଉ ମାଉଣ୍ଟେଡ୍ ଅଫ୍ the heel, ମୁଁ କ'ଣ କଲି? କ୍ଲାଇମ୍ବ କଲି। ମୁଁ ଯେତେବେଳେ କ'ଣ କରୁଥିଲି? କ୍ଲାଇମ୍ବ କରୁଥିଲି ହିଲ୍କୁ, the music in my heart I bore. Bore ମାନେ କ'ଣ? କ୍ୟାରେଡ୍। ବୋର୍ ମାନେ ହେଉଛି କ୍ୟାରେଡ୍। ଓକେ, ତାପରେ କ'ଣ କହୁଛି? Long after it was heard no more. ତାପରେ ଦେଖ କ'ଣ କହିଛି ଏଠି, ବୁଝିବା। ତାହେଲେ the poet continue to listen the song quietly in still manner. ତାହେଲେ ସେ କ'ଣ କହୁଛି ଛୁଆମାନେ? କ'ଣ କହୁଛି ନା ତୁମର ପଏଟ୍ କ'ଣ କରୁଛନ୍ତି? କଣ୍ଟିନ୍ୟୁ କରୁଛନ୍ତି ଗୀତ ଶୁଣିବା, ସେ କଣ୍ଟିନ୍ୟୁ କରୁଛନ୍ତି ଆଉ ତା ସହିତ ସେ ମୋସନଲେସ୍ ହେଇଯାଉଛନ୍ତି, ପୁରା କ୍ୱାଇଟ୍ ହେଇଯାଉଛନ୍ତି, ଚୁପ୍ ହେଇଯାଉଛନ୍ତି, ପୁରା ଚୁପ୍ ହେଇଯାଉଛନ୍ତି ଏବଂ ତା ସହିତ ସେ ଷ୍ଟିଲ୍ ମଧ୍ୟ ହେଇଯାଉଛନ୍ତି, ଆଟେଣ୍ଟିଭ ମଧ୍ୟ ହେଇଯାଉଛନ୍ତି, ପୁରା ଧ୍ୟାନମଗ୍ନର ସହିତ ସେ କ'ଣ କରୁଛନ୍ତି ନା ସେ ଗୀତକୁ ଶୁଣୁଛନ୍ତି। ବୁଝିହବ କି ନାହିଁ? କ୍ୱାଇଟ୍ ମାନେ ପୁରା ଶାନ୍ତ ହେଇଯିବା, ଶାନ୍ତ ହେଇଯାଉଛନ୍ତି ଆଉ ତା ସହିତ ଧ୍ୟାନର ସହକାରେ। ଏଠି କ'ଣ କଥା କୁହାହଉଛି? ଶାନ୍ତ ହେଇଯାଉଛନ୍ତି ଏବଂ ଧ୍ୟାନର ସହକାରେ ସେ କ'ଣ କରୁଛନ୍ତି ନା ଗୀତକୁ ଶୁଣୁଛନ୍ତି ଏବଂ ତା ସହିତ ଯେତେବେଳେ ସିଏ ପାହାଡ଼ ଚଢୁଛନ୍ତି, ହିଲ୍ ଚଢୁଛନ୍ତି, ସେତେବେଳେ ସେଇ ଗୀତଟା ତାଙ୍କ ହୃଦୟରେ ବୋହି ହେଇକି ଯାଉଛି, ମାନେ ତାଙ୍କ ହୃଦୟରେ ସେଇ ଗୀତଟା ହିଁ ବାଜି ଉଠୁଛି, ତାଙ୍କ କାନରେ ସେଇ ଗୀତଟା ହିଁ ଶୁଣା ଯାଉଛି। କୋଉ ଗୀତଟା? ଯୋଉ ଗୀତଟା ତୁମର ରିପର ଗର୍ଲ ଗାଉଥିଲା। ତାହେଲେ ସେଇ ସୁନ୍ଦର ମେଲୋଡିୟସ୍ ଗୀତଟା ତାଙ୍କୁ ଶୁଣା ଯାଉଛି। ଆଉ ଯେତେବେଳେ ଲଙ୍ଗ ଆଫ୍ଟର, ବହୁତ ସମୟ ପରେ, ବହୁତ ଦିନ ବିତିଗଲା ପରେ ମଧ୍ୟ ସେଟା ମୋ ହାର୍ଟରେ ବାରମ୍ବାର ଯୋଉଟାକି ଇକୋ ହଉଥିଲା, ମୋ ହୃଦୟରେ ବାରମ୍ବାର କ'ଣ ହଉଥିଲା ନା ଇକୋ ହଉଥିଲା। ହଁ, ଯୋଉ ସଲିଟାରୀ ରିପରରେ ଦ ରିପର ଗାର୍ଲ ସେ କୋଉ ଗୀତ ଗାଉଥିଲା ନା ନିମ୍ବୁଡ଼ା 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 ଗୀତ ଗାଉଥିଲା। ଟୋଟାଲ ମୋବାଇଲ ଭିତରେ ପଶିଯିବି, ଏମିତି ଠଟା ବାଡ଼େଇ ଦେବି। ହଁ, ଦେଶୀ କଳାକାର ଗୀତ କହୁଥିଲା। ମାଡ଼ ଯେ ଖାଇବ, ମାଡ଼ ଯେ ଖାଇବ। ହଁ, ଦେଶୀ କଳାକାର ଗୀତ ଗାଉଛି। ହୁସ୍। ତାହେଲେ ଦେଖ ଛୁଆମାନେ, ଏଠି ସିଏ କ'ଣ କହୁଛି ନା ତୁମର ଯେତେବେଳେ ସିଏ ଚଢ଼ିକି ଯାଉଛନ୍ତି, ସେଇଟା ତାଙ୍କ ହୃଦୟରେ ସେଇଟା କ'ଣ ହଉଥିଲା ନା ତୁମର ଇକୋ ହଉଥିଲା। ସେଇଟା ତାଙ୍କ ଯୋଉ ଗୀତଟା, ସଲିଟାରୀ ରିପରର ଗୀତଟା, ସେଇଟା କ'ଣ ହଉଥିଲା? ଶୁଣା ଯାଉଥିଲା। ସେଇଟା ବାରମ୍ବାର ତାଙ୍କ ହୃଦୟରେ ସ୍ପନ୍ଦିତ ହଉଥିଲା। ତାଙ୍କର ପ୍ରତିଟି ବିଟ୍ରେ ସେଇଟା ସ୍ପନ୍ଦନରେ ଶୁଣା ଯାଉଥିଲା। ଠିକ ଅଛି ନା? ତାହେଲେ ଏଠି ସେ କ'ଣ କହିଲା ନା the poet continue to listen the song quietly and attentively. କହିକି ଆସିଲି, ସେ ଧ୍ୟାନର ସହକାରେ ସେ ଗୀତକୁ ଶୁଣିବାରେ ଲାଗିଲେ ଏବଂ ତା ସହିତ ସେ କ'ଣ କଲେ? ଯେତେବେଳେ ସେ ପାହାଡ଼କୁ ଚଢ଼ୁଛନ୍ତି, ସେ ଗୀତଟା ତାଙ୍କ କାନରେ ବାଜି ଉଠୁଛି ଆଉ ସେ ଗୀତ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ହୃଦୟରେ କୋଉଠି ନା କୋଉଠି ଯେଉଁଟାକି କ୍ୟାରେଡ୍ ରହିଯାଇଛି। ତାଙ୍କ ହୃଦୟରେ ସେଇ ଗୀତଟା ବହୁତ ଦିନ ପର୍ଯ୍ୟନ୍ତ ରହିଯାଇଛି ଆଉ ଶୁଣାଯାଉଛି ତାଙ୍କକୁ। ବୁଝିହେଉଛି ନା? ସେଇ ଜିନିଷ କହୁଛି। And he climbed up the hill through the several days have passed, ବହୁତ ଦିନ ବିତିଗଲା ପରେ, long after it was heard, ବହୁତ ଦିନ ପର୍ଯ୍ୟନ୍ତ musical song of the girl still continues to throb in his heart. ତାହେଲେ ସେ କ'ଣ ହେଲା ନା ସେଇ ଗୀତଟା ତାଙ୍କ ହୃଦୟରେ କୋଉଠି ନା କୋଉଠି ଶୁଣାଯିବାରେ ଲାଗୁଥିଲା। ସେଇ ହୃଦୟରେ କ'ଣ ହଉଥିଲା? ତାଙ୍କୁ ବିଟ୍ ହଉଥିଲା, ଥ୍ରବ୍ ହଉଥିଲା। ଥ୍ରବ୍ ମାନେ ଏଠି କ'ଣ କୁହାହଉଛି? ଥ୍ରବ୍ ମାନେ ଏଠି କ'ଣ କୁହାହଉଛି? ବିଟ୍। ଠିକ ଅଛି ନା? ବିଟ୍। ବୁଝିହବ ଛୁଆମାନେ? ବୁଝିହବ? ଦେଖ, ତାହେଲେ ପାହାଡ଼ ଚଢୁଥିବା ସମୟରେ କବି ଲଗାତାର ଭାବେ ଶସ୍ୟ କାଟାଳିର ଗୀତକୁ ନୀରବ ଓ ଏକାଗ୍ର ଚିତ୍ତରେ ସେ ଶୁଣୁଥିଲେ ଏବଂ ଯଦିଓ ସେହି ଗୀତଟି ଶୁଣିବାର ଅନେକ ଦିନ ବିତି ଯାଇଛି, ତଥାପି ଝିଅର ସଙ୍ଗୀତ ଭରା ଗୀତ ତାଙ୍କ ହୃଦୟରେ ଏବେ ବି ପୁଲକିତ କରୁଛି। ଏବେ ବି ତାଙ୍କ ହୃଦୟରେ ପ୍ରତିଟି ସ୍ପନ୍ଦନରେ ଶୁଣାଯାଉଛି। କେତେ ସୁନ୍ଦର ଲାଇନଟିଏ ଦେଖ। ଓକେ, ଚଲ ନେକ୍ସଟ କ'ଣ କହୁଛି ଦେଖିବା। ସରିଗଲା ବୋଧେ। ତାହେଲେ ଏଗେନ୍ ମୁଁ ଆଉଥରେ କହିଦେଉଛି ଛୁଆମାନେ, ଏଗେନ୍ କହିଦେଉଛି, ଦେଖିଦିଅ। Who is the poet here ଛୁଆମାନେ? Who is the poet here? The poet is William Wordsworth. William Wordsworth ହେଉଛନ୍ତି ପୋଏଟ୍। ତାହେଲେ ସେ କ'ଣ କହୁଛନ୍ତି ନା ସିଏ ହେଉଛନ୍ତି ନେଚରର ଓର୍ସିପର ଜଣେ। 1770 ମସିହାରେ ସେ ଜନ୍ମଗ୍ରହଣ କରିଛନ୍ତି। 17th ସେଞ୍ଚୁରୀର ପୋଏଟ୍, ଯିଏକି କକରମଥ, ଯୋଉଟାକି ଲେକ୍ ଡିଷ୍ଟ୍ରିକ୍ଟ ଇଂଲଣ୍ଡରେ ଅଛି, ସେଠି ସେ ଜନ୍ମଗ୍ରହଣ କରିଛନ୍ତି। ସିଏ କ'ଣ କହୁଛନ୍ତି ପୋଏଟ୍ରିକୁ? ସିଏ କହୁଛନ୍ତି spontaneous overflow of powerful feelings arising from emotions and recollected in tranquility. ତାହେଲେ ସେ ପୋଏଟ୍ରିର ସଂଜ୍ଞା ଦେବାକୁ ଯାଇକି କହୁଛନ୍ତି ସ୍ୱତଃପ୍ରବୃତ୍ତ ମନକୁ ଆସୁଥିବା କିଛି ଭାବନାର ସମାହାର, ଯାହାକି ଆବେଗରୁ ଆସିଥାଏ ଏବଂ ଯୋଉଟାକି କଲେକ୍ଟ ହେଇଥାଏ କୋଉଠି ନା ତୁମର ରିକଲେକ୍ଟ ହେଇଥାଏ, ଯୋଉଟାକି ସ୍ମରଣୀୟ ହେଇଥାଏ। ଏବଂ ତା ସହିତ ସେ କ'ଣ କହୁଛନ୍ତି, ଯିଏକି ୟୁନାଇଟେଡ୍ କିଙ୍ଗଡମ୍ରେ ମରିଯାଇଛନ୍ତି, ରାଇଡଲ ମାଉଣ୍ଟ ଗାର୍ଡେନରେ ସେ ମରିଯାଇଛନ୍ତି। ଓକେ, ତାହେଲେ ସେ ଏଠି କ'ଣ କହୁଛନ୍ତି? ସଲିଟାରୀ ରିପରର ଗୀତ ବିଷୟରେ ସେ ଡେସ୍କ୍ରାଇପସନ୍ ଦେଉଛନ୍ତି, ଡିସ୍କ୍ରାଇବ୍ କରିଛନ୍ତି। ହଁ, ତାହେଲେ ପ୍ରଥମ ଷ୍ଟାଞ୍ଜାରେ ସେ କ'ଣ କହୁଛନ୍ତି ନା ସେ ସଲିଟାରୀ ଗର୍ଲ ବିଷୟରେ କହିଛନ୍ତି ଏବଂ ଯୋଉଥିରେ କି ସେ କହୁଛନ୍ତି କେମିତି ତୁମର ସେ ମେଡେନଟି ଯିଏକି ରିପିଂ କରୁଛି ଆଉ ତା ସହିତ ସିଏ ଏକାକୀ ନିର୍ଜନରେ ଗୀତ ଗାଉଛି ଏବଂ ତା ସହିତ ପୋଏଟ୍ ଅପିଲ କରୁଛନ୍ତି ପ୍ୟାସର୍ସ ବାୟ ମାନଙ୍କୁ, ସେମାନେ ଟିକେ ରହିଯାଆନ୍ତୁ କିମ୍ବା ତୁମର ଧୀରେ ସେ ଚାଲିଯାଆନ୍ତୁ। ଠିକ ଅଛି ନା? ଜେଣ୍ଟଲି ଜେଣ୍ଟଲି, ଧୀର ଭାବରେ ସେ ଯେଉଁ କ୍ରସ୍ କରନ୍ତୁ ସେ ପାଥକୁ। ଓକେ, ସ୍ଲୋଲି କ୍ରସ୍ କରନ୍ତୁ। ତାପରେ ନେକ୍ସଟ କ'ଣ କହୁଛି ନା ଯୋଉ ଗୀତଟା ହୁଏତ ସେ ମେଲାନକଲି ଷ୍ଟ୍ରେଙ୍ଗ ହେଇଥାଇପାରେ, ଯୋଉଟାକି ଦୁଃଖଦାୟକ ଗୀତ ହେଇଥାଇପାରେ, କିମ୍ବା ତୁମର କ'ଣ ହେଇଥାଇପାରେ ନା ଯୋଉଟାକି ବିସ୍ତାରିତ ହେଉଥିଲା କ'ଣ ନା ଓଭରଫ୍ଲୋ କରୁଥିଲା, ପୁରା ସେ ଉପତ୍ୟକାରେ ଓଭରଫ୍ଲୋ କରୁଥିଲା ସେ ସାଉଣ୍ଡଟା। ତା ସହିତ କ'ଣ କହୁଛି ନେକ୍ସଟ? ନାଇଟିଙ୍ଗେଲ ଏମିତି ଗୀତ ଗାଇପାରିବନି। ତାପରେ ପୁଣି ଏଗେନ୍ କହୁଛନ୍ତି କ'ଣ ନା କୋକୋବାର୍ଡ ମଧ୍ୟ ସେମିତି ଗୀତ ଗାଇପାରିବ ନାହିଁ। ସେ କୋକୋବାର୍ଡର ଗୀତକୁ ନାଇଟିଙ୍ଗେଲର ଗୀତକୁ ସରପାସ କରିଯାଉଥିଲା, ମାନେ ଅତିକ୍ରାନ୍ତ କରିଯାଉଥିଲା। ଅଧିକ welcome note ଥିଲା ତା ଗୀତରେ, ଅଧିକ ମେଲୋଡ଼ିୟସ୍ ଥିଲା ତା ଗୀତ। ବୁଝିପାରୁଛ ନା? The solitary reaper song was melodious than the nightingale bird and the cuckoo bird. So the next thing is she was singing for the travelers or the passers by, huh? Or the weary bands. Weary bands means oasis. That means a group of sorry, weary bands ମାନେ ହେଉଛି a group of people or the passers by or the tired travelers କଥା କହୁଛନ୍ତି। ହଁ, ଯୋଉମାନେ କି ସାଡି ହଣ୍ଟ ଓଏସିସ୍ ରେ, that means shelter ନଉଥିଲେ, ଗୋଟେ ଯୋଉ ଛାଇରେ ଆସିକିନା, ସେ ଛାଇରେ ଆସିକିନା ସେଲ୍ଟର ନଉଥିଲେ। ଠିକ ଅଛି ନା? ତାପରେ କ'ଣ କରୁଛନ୍ତି? କୋଉ ଜାଗା ସେଟା? ଆରବିଆନ ସ୍ୟାଣ୍ଡସ୍। ଓକେ, ଆରବିଆନ ସ୍ୟାଣ୍ଡସ୍ ମାନେ କ'ଣ କହୁଛି? ଆରବର କିଛି ମରୁଭୂମି କଥା କୁହାହଉଛି ଏବଂ ଭଏସ ଏତେ ଥ୍ରିଲିଂ ଥିଲା, କୋକୋବାର୍ଡକୁ ମଧ୍ୟ ଅତିକ୍ରାନ୍ତ କରିଯାଉଥିଲା। କୋକୋବାର୍ଡର ଯିଏ କିଏ କ'ଣ କରିଥାଏ ସ୍ପ୍ରିଙ୍ଗ ଟାଇମରେ ଗୀତ ଗାଇଥାଏ ଏବଂ ତା ସହିତ ଯୋଉଟାକି ସାଇଲେନ୍ସକୁ ବ୍ରେକ୍ କରେ, ସମୁଦ୍ରର ସାନ୍ତ୍ୱନାକୁ, ଯୋଉ ଶାନ୍ତତା ଥାଏ ସେଇଟାକୁ ସେ ବ୍ରେକ୍ କରିଥାଏ। ଏବଂ ଦ ଫାର୍ଦେଷ୍ଟ ହାରବ୍ରାଇଟ୍, ତାହେଲେ କୋଉ ସମୁଦ୍ର କଥା କହିଛନ୍ତି, କୋଉ ପ୍ଲେସ୍ କଥା ସେ ମେନସନ୍ କରୁଛନ୍ତି ନା ତୁମର islands of Northern Atlantic Ocean, okay, group of islands କଥା ସେ କହୁଛନ୍ତି। ଏବଂ will no one tell me what she sings? ଯଦିଓ ସେ ଜାଣିପାରୁନାହାନ୍ତି, ପଏଟ୍ କନଫ୍ୟୁଜଡ ଅଛନ୍ତି or poet fails to understand the theme of the song. So ସେ କ'ଣ କହୁଛନ୍ତି? ସେ କହୁଛନ୍ତି ସେଇଠୁ କି ହୁଏତ ମୁଁ ଥିମ୍ ଜାଣିପାରୁନାହିଁ, ସିଏ ହେଇଥାଇପାରେ କ'ଣ କିଛି ସ୍ୟାଡ୍ ଗୀତ ହେଇଥାଇପାରେ, ଓଲ୍ଡ ହେଇଥାଇପାରେ, unhappy or far off things ମଧ୍ୟ ହେଇଥାଇପାରେ, କିମ୍ବା କିଛି ବ୍ୟାଟେଲ୍ସ ଲଙ୍ଗ ଏଗୋ ମଧ୍ୟ ହେଇଥାଇପାରେ। ଓକେ, ତାପରେ ନେକ୍ସଟ କ'ଣ କହୁଛି ଦେଖିବା। ତାହେଲେ କିଛି ଫ୍ୟାମିଲିଆର, ତାପରେ ସେ କ'ଣ କହୁଛନ୍ତି, କିଛି ଅର୍ଡିନାରୀ ଗୀତ ହେଇଥାଇପାରେ, କିଛି ସାଧାରଣ ଗୀତ ହେଇଥାଇପାରେ, କିମ୍ବା ଯୋଉଟାକି ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ ହେଇଥାଇପାରେ, natural sorrow, loss or pain ହେଇଥାଇପାରେ, କିମ୍ବା it has been the maybe again ଯୋଉଟାକି କ'ଣ ହେଇଥାଇପାରେ ନା ଏଇସବୁ ଜିନିଷ ହେଇଥାଇପାରେ। ସେ କ'ଣ କହୁଛନ୍ତି ନା ପ୍ରତିଦିନ ଡେ ଟୁ ଡେ ଲାଇଫ୍ର କିଛି ଏ ବର୍ତ୍ତମାନ ସମୟର ସହିତ ଲିଙ୍କ ଅଛି ବୋଧେ ସେ ଗୀତର, କିମ୍ବା ଯାହା ବି ଗୀତ ଗାଉନା କାହିଁକି, ଯାହା ବି ସାର କଥା ହେଇଥାଉ ନା କାହିଁକି ସେ ଗୀତର, ସେ କ'ଣ କହୁଛନ୍ତି ନା ଏ ଗୀତର ଯେମିତି ଗୋଟେ ଏଣ୍ଡିଂ ନଥିଲା, ଏ ଗୀତର କ'ଣ ନଥିଲା, ଶେଷ ନଥିଲା। ସେ ଏମିତି ଗୀତ ଗାଉଥିଲେ ଯାହାକି ଗୋଟେ ନେଭର ଏଣ୍ଡିଂ ଥିଲା, ଯାହାକି ଶେଷ ନଥିଲା। ଏବଂ I saw her singing at her work, ଆଉ ମୁଁ ଦେଖିଲି ସିଏ କାମ କରୁଥିବା ସମୟରେ ଗୀତ ଗାଉଛି ଏବଂ ତା ସହିତ sickle bending over, sickle bending, ଏଠି ଓ ଇ ଆର୍ ମାନେ ଛୁଆ ମାନେ ଓଭର, ଠିକ ଅଛି ନା, ଓଭର ସିକଲ ବେଣ୍ଡିଂ। ତାହେଲେ ସେ ଦାଟାକୁ ଧରିକି ଶସ୍ୟ କାଟୁଛି ଏବଂ ନଇଁକି ଗୀତ ଗାଉଛି। ଓକେ, ତାପରେ ଦେଖିବା ନେକ୍ସଟ ଲାଷ୍ଟ ଷ୍ଟାଞ୍ଜା। ଲାଷ୍ଟ ଷ୍ଟାଞ୍ଜାରେ କ'ଣ କହୁଛି? ମୁଁ ଶୁଣୁଛି ଯେତେବେଳେ ଏକାଗ୍ରତାର ସହିତ ମୁଁ ଶୁଣୁଛି, ମୁଁ କ୍ୱାଇଟ୍ ହେଇଯାଉଛି, ଶାନ୍ତ ହେଇଯାଉଛି, ଏକାଗ୍ରତାର ସହିତ ସେ ଗୀତ ଶୁଣୁଛି ଏବଂ ତା ସହିତ କ'ଣ କରୁଛି, ମୁଁ ଯେତେବେଳେ ହିଲ୍ ଚଢ଼ୁଛି, as I mounted up, as I climb up the hill, so the music in my heart bore. ତାହେଲେ ସେ ହୃଦୟରେ ମୋ ସେଇ ଗୀତଟି ସେ ହୃଦୟରେ କ'ଣ କରୁଛି, ବୋହି ହେଇକି ଯାଉଛି ଏବଂ ବହୁତ ଦିନ ପର୍ଯ୍ୟନ୍ତ, long after it was heard, ବହୁତ ଦିନ ପର୍ଯ୍ୟନ୍ତ ଯୋଉଟାକି ମୋ ହୃଦୟରେ ସେଟା ଥ୍ରବ୍ କରିକି ରହୁଛି, that means throb in my heart. ତାହେଲେ ମୋ ହୃଦୟରେ କୋଉଠି ନା କୋଉଠି ବିଟ୍ କରୁଛି ସେଇ ଗୀତ। ସମସ୍ତଙ୍କୁ ଛୁଆମାନେ ବୁଝିହେଲା କି ନାହିଁ? ମୋତେ କନଫର୍ମ କର, ସମସ୍ତେ ବୁଝି ହେଲା କି ନାହିଁ? ସମସ୍ତେ କନଫର୍ମ କର। ଶୁଣ, ତମମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା ଅଛି, ଯେମିତିକି ତୁମର DPP ମଧ୍ୟ ପ୍ରୋଭାଇଡ କରାହେଉଛି। ଓକେ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏଇ କୋର୍ସ ଯୋଉ ତୁମର ଏଇ ବିଷୟର DPP ମଧ୍ୟ ଅଛି। ତମାନେ କ୍ଲାସ୍ ସରିବ, DPP ଯୋଉ ତୁମର ଅଛି, ଗୋଟେ ଲିଙ୍କ ଅଛି, ସେଠି କ୍ଲିକ୍ କରିବ, କ୍ଲାସ୍ ନୋଟ୍ସ ଅଛି, କ୍ଲାସ୍ ନୋଟ୍ସ ସହିତ ସେଠି DPP ବଗେରା ସବୁ ମିଳିଯିବ ତମକୁ, ଠିକ ଅଛି ନା? ତାହେଲେ DPP କରିବ। DPP ମାନେ ହେଉଛି ଡେଲି ପ୍ରାକ୍ଟିସ୍ ପେପର। ତାହେଲେ ଯାହା ବି ଡେଲି ତମକୁ ପ୍ରାକ୍ଟିସ୍ ପାଇଁ ଦିଆହେଉଛି ସେଗୁଡ଼ାକ ପ୍ରାକ୍ଟିସ୍ କରିବ, ନିଜେ ପଢ଼ିବ, ଓକେ ନା? ସାର୍ ମୁଁ ବାଲେଶ୍ୱରରୁ, ଆପଣ କୋଉଠୁ? ବାଲେଶ୍ୱର ସୋର। ଓକେ, ଆଉ ବେଶୀ କହିଲେ ଘର ବନ୍ଦ ନା। ଗୁଡ୍, that's good, ବହୁତ ବଢ଼ିଆ କଥା। ଆଣ୍ଡ ଚାଲ ତାପରେ ଦେଖିବା ଗ୍ଲୋସରୀ ଯୋଡ଼ା ଦେଖିବା ଟିକେ। ଗ୍ଲୋସରୀ ଯୋଡ଼ା ମନେ ରଖିବ ବେଟା ମାନେ, ଭଲସେ ମନେ ରଖିବ। ବିହୋଲ୍ଡ ମାନେ look at or see. Yon ମାନେ ଓଭର there କଥା କୁହାହଉଛି, ସେଇଠାରେ କିମ୍ବା that or solitary ମାନେ single, alone or deserted, that means ନିର୍ଜନ ବା ଏକାକିନୀ। ଏବଂ ହାଇଲ୍ୟାଣ୍ଡ ଲ୍ୟାସ୍ ମାନେ କ'ଣ କୁହାହଉଛି? The girl living in the highlands or the mountain region of Scotland. ତ ନେକ୍ସଟ କ'ଣ କହୁଛି? Melancholy strain. What do you mean by melancholy strain? That means sad or sorrowful song. Vale means the vale of the mountain is falling. That means wide spread ହେଇକି ଥିବା ଯୋଉ ତୁମର ଭେଲ୍ ପ୍ରୋଫାଉଣ୍ଡ କଥା କୁହାହଉଛି, ୱାଇଡ୍ ସ୍ପ୍ରେଡ୍ ହେଇକି ଥିବା ସେ ଭ୍ୟାଲି କଥା କୁହାହଉଛି, ଉପତ୍ୟକା କଥା କୁହାହଉଛି। ସୋ ନେକ୍ସଟ କ'ଣ କହୁଛି? ପ୍ରୋଫାଉଣ୍ଡ ମାନେ କହିଲି ୱାଇଡ୍ ସ୍ପ୍ରେଡ୍, ବିସ୍ତୃତ ବା ବିସ୍ତାରିତ କିମ୍ବା ବ୍ୟାପକ। Did chant means sang or chanted, that means ଗାଇବା, ଗାୟନ କରିବା। Weary means very tired ବା ଥକି ପଡ଼ିଥିବା, ମନେ ରହିବ କି ନାହିଁ? ତ ନେକ୍ସଟ କ'ଣ କହୁଛି? The weary passers, that means by the rested under the shade for some time or band or group, ଯୋଉଟା କି ଗୋଟେ ଗୋଷ୍ଠୀ, and the owner of the house has been killed by the band of robbers. ତାହେଲେ ଏଠି ଗୋଟେ ଏକ୍ସାମ୍ପଲ ଦେଇଛି, ସେ କ'ଣ କହୁଛି ନା ଯେ ୱେରି ପ୍ୟାସର୍ସ କଥା କୁହାହଉଛି। ତାହେଲେ ସେ ୱେରି ପ୍ୟାସର୍ସ ମାନେ କ'ଣ କୁହାହଉଛି? ସେ ୱେରି ପ୍ୟାସର୍ସକୁ ନା ତୁମର ଥକି ପଡ଼ିଥିବା ସେମାନେ ଯୋଉଠି ସେଡ୍, ଯୋଉଠି ଛାଇ ମିଳୁଛି, ସେଠି ସେମାନେ କ'ଣ କରୁଛନ୍ତି? They spend some time or they rested under the tree shade, ଗଛର ଛାଇ ତଳେ ସେମାନେ ରେଷ୍ଟ କରୁଛନ୍ତି। ତାହେଲେ welcome notes ମାନେ very sweet or melodious songs.
Okay, so shady haunt ମାନେ କ'ଣ? In some cool or sheltered oasis, କିଛି ଥଣ୍ଡା ଆଶ୍ରୟସ୍ଥଳୀ, ଯେଉଁମାନେ କି ସେ ୱେରି ପ୍ୟାସର୍ସ ବାୟ, ସେ ଯେଉଁ ୱେରି ଟ୍ରାଭେଲର୍ସ ଅଛନ୍ତି, ସେମାନେ ସେଠି ଆଶ୍ରୟ ନେଉଛନ୍ତି। ଏବଂ ଆରବିଆନ୍ ସେଣ୍ଡସ୍ ମାନେ କ'ଣ? Desert of Arabia or the Middle East, ଆରବ ମରୁଭୂମି କଥା କୁହାହେଉଛି। So thrilling, very exciting, very melodious or very amusing. Okay, ତାହେଲେ near means ଯୋଉଟା never means ଏଟା never, ତାହେଲେ never ମାନେ କେବେ ନୁହଁ। Vale profound means deep and widespread valley. Farthest Hebride means most remote group of clusters of island, ଯୋଉଟା କି ମାନେ ଯୋଉ ଜାଗାକୁ କି ସବୁଠାରୁ ଦୁର୍ଗମ କହିପାରିବା। Group of remote, remote means ଦୁର୍ଗମ, ଯୋଉଟା କି ଆଇଲ୍ୟାଣ୍ଡ କଥା କୁହାହଉଛି, କିଛି ଗୋଷ୍ଠୀ ଦ୍ୱୀପପୁଞ୍ଜ କଥା କୁହାହଉଛି। କୋଉଠି ଅଛି ସେଟା? Northern part of Scotland or north west of ସ୍କଟଲ୍ୟାଣ୍ଡରେ ସେଗୁଡ଼ାକ ଅଛି। ଓକେ, ସୋ ନେକ୍ସଟ ଥିଙ୍ଗ କ'ଣ କହୁଛି? Plaintive numbers means sad songs. Plaintive number ମାନେ ହେଉଛି ସ୍ୟାଡ୍ ଗୀତ, ଦୁଃଖ ଗୀତ। ହମ୍ବଲ ଲେ ମାନେ ଅର୍ଡିନାରୀ ସଙ୍ଗସ୍, ମାନେ ସାଧାରଣ ଗୀତ। ହମ୍ବଲ ଲେ ମାନେ ଅର୍ଡିନାରୀ ସଙ୍ଗସ୍ ବା ସାଧାରଣ ଗୀତ। ଛୁଆମାନେ, ନେକ୍ସଟ ଦେଖିବା ସିକଲ। ସିକଲ ମାନେ tool with a curved blade on the short handle for cutting grass or corn. ତାହେଲେ ଶସ୍ୟ କାଟିବା ପାଇଁ କିମ୍ବା ଘାସ କାଟିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ର ଦା। ମୋସନଲେସ୍ ମାନେ କ'ଣ? Without any movement, that means ନିଶ୍ଚଳ ହେଇଯିବା। ଏବଂ ବେଟେଲ୍ସ ଲଙ୍ଗ ଏଗୋ ମାନେ କ'ଣ? Scots were divided into clans or large clans or large family groups of tribes. ତାହେଲେ ସେ ସ୍କଟିସ୍ ମାନେ, ସ୍କଟଲ୍ୟାଣ୍ଡର ଲୋକମାନେ, ସେମାନେ କ'ଣ ହେଇଛନ୍ତି ନା ସେମାନେ ଡିଭାଇଡ୍ ହେଇଯାଇଥିଲେ କିଛି ବଡ଼ ବଡ଼, କିଛି ଛୋଟ କିମ୍ବା ବଡ଼ ଯେଉଁ ତୁମର ଗ୍ରୁପରେ ସେମାନେ ଡିଭାଇଡ୍ ହେଇଯାଇଥିଲେ, କ୍ଲାନ୍ସରେ ଡିଭାଇଡ୍ ହେଇଯାଇଥିଲେ। ସୋ ସେଇ କଥା କୁହାହେଉଛି, ଅତୀତରେ ସ୍କଟିସ୍ ମାନଙ୍କର ଅନେକ ବିଶାଳ ଗୋଷ୍ଠୀ ବା ବିଭକ୍ତ, ସେଇ କଥା କୁହାହେଉଛି। ନେକ୍ସଟ କ'ଣ କହୁଛି? ସ୍କଟଲ୍ୟାଣ୍ଡ ଜାଣିଛ, country bordering England in the United Kingdom, ଠିକ ଅଛି ନା? ଓକେ ସାର୍, ପ୍ଲିଜ୍ ସମ୍ବଲପୁରୀ ଲାଙ୍ଗୁଏଜରେ ଥରେ କଥା ହୁଅନ୍ତୁ। ତୁ ଲେଖ, ମୁଁ କହିବି। ଓକେ, ହୀରା ମେକର, ହୀରା ମେକର ନା କ'ଣ ତ ନାମ, ତୁ ଲେଖ କିଛି ଗୋଟେ ସମ୍ବଲପୁରରେ, ମୁଁ କହିବି, ହେଲା? ଓକେ, ଗୋଟେ କିଛି ଲେଖ ସମ୍ବଲପୁରରେ, ମୁଁ କହିବି, ଠିକ ଅଛି? ଚାଲ। ତ ପିଲାମାନେ ସମସ୍ତଙ୍କୁ ହଁ, ଠିକ ଅଛି, ଗୁପଚୁପ ଖାଇବା କ'ଣ ହେଇଛି, ଗୁପଚୁପ ଖାଇବା। ଚାଲ ମୋର କୁଚୁ ପୁଚୁ ମାନେ ସମସ୍ତଙ୍କୁ ବୁଝି ହେଲା କି ନାହିଁ ମତେ ଟିକେ କହିଦିଅ। ସମସ୍ତଙ୍କୁ ବୁଝି ହେଲା କି ନାହିଁ, କ୍ଲିୟରଲି ସମସ୍ତେ ବୁଝିପାରିଲ କି ନାହିଁ ମତେ ଟିକେ କହିଦିଅ। କ୍ଲିୟରଲି ସମସ୍ତଙ୍କୁ ବୁଝି ହେଲା କି ନାହିଁ ମତେ କହିଦିଅ ସମସ୍ତେ, ଜଲ୍ଦି କ୍ଲିୟର କର। ଲଭ୍ you ବେଟା, ଲଭ୍ you Saurabh. ଚାଲ ଚାଲ ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Clear, clear, very good. କିଏ କହୁଛି ସାର୍ ନାଇଁ ନାଇଁ ଯାଆନ୍ତୁନି, ଏମିତି ଲାଇଭ୍ ହେଇପାରିବ, ଏମିତି ହାତ ହାତ ଯୋଡ଼ିକି ଛିଡ଼ା ହେଇଯିବି। ଭଲସେ ବୁଝିଗଲା, ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ କଥା। ତମର ଗେଲୁ ଛୁଆମାନେ ସମସ୍ତେ ବହୁତ ବଢ଼ିଆ ସେ ରୁହ। Stay healthy and stay safe and take care of yourself. Till then, take care of yourself and till then have a good day, good night. ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ। Thank you everyone for joining the class. ତ ଦେଖା ହବା ଆଉ ଏକ ନୂଆ କ୍ଲାସ୍ରେ, ନୂଆ ସେସନ୍ରେ, ଆଉ ଗୋଟେ ୱାନ୍ ସଟ୍ର ସହିତ, ଠିକ୍ ଅଛି? ତମେ ନିହାତି କମେଣ୍ଟ କରିବ କି ସାର୍ ଏଇଟା ୱାନ୍ ସଟ୍ ନେଇକି ଆସନ୍ତୁ, ଏଇ ୱାନ୍ ସଟ୍ଟା ଆଣନ୍ତୁ। ଜଲ୍ଦି ଜଲ୍ଦି କମେଣ୍ଟ କରିବ ତ ସେଇ ୱାନ୍ ସଟ୍ ଆମେ ନେଇକି ଆସିବା। ଏବେ IA2 ପାଇଁ ଯେମିତି ପ୍ରିପାରେସନ୍ ଚାଲିଛି ତମେ ଜାଣିଛ, ତ ସେଇଥିପାଇଁ ତମେ ଯାହା ଚାହିଁବ ସେମିତି ହିଁ ହେବ, ଠିକ୍ ଅଛି ନା ମୋ ପିଲାମାନେ? ଚલો, till then, take care of yourself. Have a good day. Good night everyone. Good night.